ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁଦିନ ଶାହରୁଖ ଖାନ ଭୁବନେଶ୍ୱର ଆସୁଛନ୍ତି ହକି ବିଶ୍ୱକପ୍ରେ ସାମିଲ ହେବା ପାଇଁ, ମାଧୁରୀ ଦୀକ୍ଷିତଙ୍କ ଡ୍ୟାନ୍ସରେ ଯେତେବେଳେ ସାରା ଓଡ଼ିଶା ମସଗୁଲ ଥିବ, ସେପଟେ ଦିଲ୍ଲୀରେ 25 ବର୍ଷ ଧରି ଭାରତବର୍ଷର ପ୍ରଶାସନିକ ସେବାରେ ନିଯୁକ୍ତ ଥିବା ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ମିଶିବେ। ଗୋଟିଏ ଦିନରେ ଦୁଇଟି ବଡ଼ ଘଟଣା ଦର୍ଶକ ବନ୍ଧୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହଙ୍କୁ ଭେଟି ବିଜେପିରେ ମିଶୁଥିବା ଅପରାଜିତା ରାଜନୀତିରେ ମିଶିବା ପୂର୍ବରୁ ଏକ ଭିଡିଓ ଜାରି କରିଛନ୍ତି। ଏହି ଭିଡିଓରେ ଅପରାଜିତା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି ସେ ସମ୍ପର୍କରେ ସବିଶେଷ ବର୍ଣ୍ଣନା କରାଯାଇଛି ଏବଂ ରାଜଧାନୀର କିଛି ନାଗରିକ ଅପରାଜିତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଏହି ଭିଡିଓରେ ମତ ଦେଉଛନ୍ତି। ଏହି ଭିଡିଓରେ ଅପରାଜିତା କହୁଛନ୍ତି, ଗରିବ କ୍ଷେତ୍ରରେ ଓଡ଼ିଶା 25 ନମ୍ବର ସ୍ଥାନରେ ଅଛି ଆଉ ତାଙ୍କର କାମ ରହିବ ସବକା ସାଥ ସବକା ବିକାଶ, ଭାରତୀୟ ଜନତା ପାର୍ଟିର ସ୍ଲୋଗାନ। ନିଜ ନିର୍ବାଚନ ମଣ୍ଡଳୀକୁ ଭାରତବର୍ଷର 1 ନମ୍ବର ନିର୍ବାଚନ ମଣ୍ଡଳୀ ବୋଲି ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ ଏବଂ ଆଇଏଏସ୍ ଅଫିସର ଥିଲାବେଳେ ସେ କ'ଣ କ'ଣ କରିଥିଲେ ତାର ସବିଶେଷ ତଥ୍ୟ ଏହି ଭିଡିଓରେ ଅପରାଜିତା ସ୍ଥାନ ଦେଇଛନ୍ତି। ଅପରାଜିତା ରାଜଧାନୀର କାନ୍ଥରେ ଉତ୍କଳର କଳା ଆଉ ସଂସ୍କୃତିର ଚିତ୍ର ସ୍ଥାନ ଦେଇଥିଲେ, ଭେଣ୍ଡିଂ ଜୋନ୍ ବସାଇଥିଲେ, ବସ୍ତି ଉଚ୍ଛେଦ ସମୟରେ ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ପ୍ରଦାନ କରିଥିଲେ ବୋଲି ଏହି ଭିଡିଓରେ କୁହାଯାଇଛି। ଶିକ୍ଷୟିତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ କରାଯାଇଥିଲା, ସ୍କୁଲକୁ ଦଣ୍ଡମୁକ୍ତ ବୋଲି ଘୋଷଣା କରାଯାଇଥିଲା। ଏହି ଡକୁମେଣ୍ଟାରୀଟି ଠିକ୍ ଅପରାଜିତା ରାଜନୀତିକୁ ଆସିବା ପୂର୍ବରୁ ଇଣ୍ଟରନେଟରେ ଏବେ ଉପଲବ୍ଧ। ଏଠି ପ୍ରଶ୍ନ ଉଠେ, ନିଜର ପ୍ରଶାସନିକ କାର୍ଯ୍ୟଦକ୍ଷତା ପାଇଁ ରାଜନୀତିରେ ସେ ପୁରସ୍କୃତ ହେବେ କି? ଆଇଏଏସ୍ ଭାବରେ ଯାହା କରିଥିଲେ ଭୋଟ ରାଜନୀତିରେ ଏହା ତାଙ୍କୁ ଲାଭ ଦେବ କି? ଅପରାଜିତାଙ୍କ ଭଳି ଜଣେ ଆଇଏଏସ୍ ରାଜନୀତିରେ ଏଇଭଳି ସଫଳତା ପାଇପାରିବେ କି? ଆଗକୁ ଏହିଭଳି ଭିଡିଓ ତାଙ୍କ ଭାବମୂର୍ତ୍ତିକୁ ଏକ ନୂଆ ରୂପ ଦେବ କି? ଦର୍ଶକ ବନ୍ଧୁ, ରାଜନୀତିର ଦୌଡ଼ରେ ପ୍ରଶାସିକାଙ୍କର ଚାକିରି ଜୀବନ ସହାୟକ ହେବ କି? ଏଇଭଳି ଅନେକ ପ୍ରଶ୍ନ ଅପରାଜିତାଙ୍କୁ ନେଇ ରହିଛି। ଆଉ ଆଗାମୀ କାଲି ସେ ଭାରତୀୟ ଜନତା ପାର୍ଟିରେ ମିଶି ପଦ୍ମ ଧରୁଛନ୍ତି। କଥା ଚାଲିଛି ଯେ ଅପରାଜିତା ଭୁବନେଶ୍ୱରରେ ପ୍ରାର୍ଥୀ ହୋଇପାରନ୍ତି, ବିଧାୟିକା ହେବେ କି ସାଂସଦ ପ୍ରାର୍ଥୀ ହେବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ଜାରି ହୋଇଥିବା ଏହି ଭିଡିଓରେ କ'ଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାର କିଛି ଅଂଶ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅପରାଜିତା।
सबका साथ सबका विकास। ଯେତେବେଳେ ସମସ୍ତେ ହାତ ମିଳେଇବେନି, ଯେତେବେଳେ ସମସ୍ତେ ଆଗକୁ ଆସିବେ ନାହିଁ, ତାହେଲେ ଡେଭଲପମେଣ୍ଟର ମାନେ କିଛି ନାହିଁ। ଆମେ ଗୋଟିଏ ସୋସାଇଟିର ଗୋଟିଏ ପାର୍ଟର ଡେଭଲପମେଣ୍ଟ କରିଦେବା, ବିକାଶ କରିଦେବା, କହିବା ଡେଭଲପମେଣ୍ଟ ହେଇଗଲା, ଏଟା ଭୁଲ, ଏଟା ମିଛ, ଏଟା ଭ୍ରାମକ ଧାରଣା। ସମସ୍ତଙ୍କୁ ନେଇକି, ୟୁଥ୍ ବି ଅଛନ୍ତି, ମହିଳା ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଯେ ଓଲ୍ଡ ଆଣ୍ଡ ଇନଫର୍ମ ଯେଉଁମାନେ ବୁଢ଼ା ଲୋକ ଅଛନ୍ତି ସେମାନେ ବି ଅଛନ୍ତି, ଆଉ ହରିଜନ ଆଦିବାସୀ ଭାଇ ଭଉଣୀମାନେ ବି ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ସବୁ ଶ୍ରେଣୀର ବର୍ଗ ଯେତେ ବି ଯେତେ ପ୍ରକାର ଲୋକ ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ଯଦି ଡେଭଲପମେଣ୍ଟ କରିବା ତାହେଲେ ଡେଭଲପମେଣ୍ଟ ହେଲା। ଆଉ ଗୋଟେ ବଡ଼ କ୍ୟାନଭାସରେ କାମ କରିବି। ବଡ଼ କ୍ୟାନଭାସ ମାନେ ଲୋକମାନଙ୍କ ପାଇଁ କାମ କରିବି ନିଜର କନଷ୍ଟିଚୁଏନ୍ସିରେ, ଯୋଉ କନଷ୍ଟିଚୁଏନ୍ସି ହଉ ସେଇ କନଷ୍ଟିଚୁଏନ୍ସିକୁ ନମ୍ବର 1 କନଷ୍ଟିଚୁଏନ୍ସି ଭାରତବର୍ଷର କରିବାକୁ ଚାହିଁବି। ଗରିବୀ ରେଖା ଦେଖିବେ, ଯଦି ଗରିବ ଲୋକମାନଙ୍କର ସଂଖ୍ୟା ଦେଖିବେ, ଆମେ 25 ନମ୍ବରରେ ଅଛୁ। 24 ରାଜ୍ୟ ଆମଠୁ ଭଲ ଅଛନ୍ତି। ୟା ମାନେ ହେଲା କିଛି।
ଅପରାଜିତା ବିଜେପିରେ ଯୋଗ ଦେଉଥିଲା ବେଳେ ଦୀର୍ଘ ଦିନ ଧରି ବିଜେପି ରାଜନୀତିରେ ସାମିଲ ଥିବା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ବଢୁଛି। ଖୁବ୍ ଶୀଘ୍ର ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡୁଛନ୍ତି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଏବଂ ବିଧାୟକ ପଦରୁ ସେ ଇସ୍ତଫା ଦେଉଛନ୍ତି ବୋଲି ସୂଚନା ମିଳୁଛି ଏବଂ ଏ ସମ୍ପର୍କରେ ସୂଚନା ନିଜେ ଦିଲ୍ଲୀପ ରାୟ ଦେଇଛନ୍ତି। ବିଜୟ ମହାପାତ୍ର ମଧ୍ୟ ବିଜେପି ରାଜନୀତିରେ କିଛି ଦିନ ଧରି ନିଷ୍କ୍ରିୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀପ ଏବଂ ବିଜୟ ଏକ ବଡ଼ ରାଜନୈତିକ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ବଢ଼ୁଛି। ଏମାନେ କେଉଁ ଦଳକୁ ଯିବେ ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର, ଏହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଚର୍ଚ୍ଚା ବଢ଼ୁଛି ଯେ ରାଜନୀତିରେ କୌଣସି ପୂର୍ଣ୍ଣଚ୍ଛେଦ ନଥାଏ, କେବଳ କମା ରହିଥାଏ।
ରାଜନୀତିରେ ଶତ୍ରୁ ମିତ୍ର ବନିବା ଆଉ ମିତ୍ର ଶତ୍ରୁ ବନିବା ଏକ ସାଧାରଣ ପ୍ରକ୍ରିୟା। ପ୍ରାୟ 18 ବର୍ଷ ତଳର ରାଜନୈତିକ ଇତିହାସରେ ଏକ ପରିବର୍ତ୍ତନ ଆସିବା ଅସମ୍ଭବ ନୁହେଁ ଏବଂ ଅତୀତର ବିବାଦ ଆଉ ମନସ୍ତାପରୁ ମୁକୁଳି ଦିଲ୍ଲୀପ ସେଇଭଳି ଏକ ନିଷ୍ପତ୍ତି ନେଇପାରନ୍ତି, ଯାହା ଓଡ଼ିଶା ରାଜନୀତିକୁ ଆଉ ଏକ ରୋଚକ ଖବର ହୁଏତ ଦେଇପାରେ। ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ବିଜେପିରୁ ବାହାରି ଆସିବା, ଏପଟେ ଅପରାଜିତା ବିଜେପିରେ ସାମିଲ ହେବା ଅନେକ ଯୁକ୍ତ ଆଉ ବିଯୁକ୍ତ ଗାଣିତିକ ତତ୍ତ୍ୱକୁ ସାମ୍ନାକୁ ଆଣୁଛି। ଲାଭ କ୍ଷତିର ହିସାବ ଭିତରେ ରାଜନୀତିର ଅନେକ ଗୁଡ଼ିଏ ପ୍ରଶ୍ନ ଆଙ୍କି ହୋଇଯାଉଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଖୁବ୍ ଶୀଘ୍ର ସାମିଲ ହେବେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ତେଜେଶ୍ୱର ବାବୁ, ଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ମ୍ୟାଡାମ ଅପରାଜିତା ଯଦି ଆସନ୍ତି, ବିଜୁ ଜନତା ଦଳ ପାଇଁ ଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ଏବଂ ଏ ଘଟଣାଟି ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବୁଷ୍ଟ ଦେବ କି, ସହାୟକ ହେବ କି ବର୍ତ୍ତମାନ ସମୟରେ ଇମେଜ ବିଲ୍ଡିଂ ପାଇଁ?
ମନୋରଞ୍ଜନ ବାବୁ, ଆମେ କେବଳ ମିଡିଆରୁ ଶୁଣୁଛୁ ଯେ ସେ ରାଜନୀତିକୁ ଆସିପାରନ୍ତି, କୌଣସି ଦଳରେ ସାମିଲ ହେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସେ କୌଣସି ଦଳରେ ସାମିଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଅନ୍ତତଃ ଆମେ ନିଶ୍ଚିତ ଭାବରେ ଆମର କୌଣସି ମତାମତ ରଖିବୁ ନାହିଁ। ଏବଂ ଯଦି ସେ କୌଣସି ଦଳରେ ସାମିଲ ହୁଅନ୍ତି, ସେତେବେଳେ ବିଜୁ ଜନତା ଦଳ ତାର ମତାମତ ରଖିବ।
ଆପଣ ପୁରା କିଛି ସମୟ ତଳେ ଡକୁମେଣ୍ଟାରୀ ଦେଖୁଥିଲେ, ସବକା ସାଥ ସବକା ବିକାଶ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ନିଜ କନଷ୍ଟିଚୁଏନ୍ସିକୁ ଭାରତ ବର୍ଷର 1 ନମ୍ବର କନଷ୍ଟିଚୁଏନ୍ସି କରିବେ ବୋଲି ଡକୁମେଣ୍ଟାରୀରେ କହୁଛନ୍ତି ଅପରାଜିତା।
ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ସବକା ସାଥ ସବକା ବିକାଶ କହିଥାଇ ପାରନ୍ତି। ମୁଁ ମଧ୍ୟ ସେ ଡକୁମେଣ୍ଟାରୀ ଦେଖିଛି ଏବଂ ତା ଭିତରେ ମଧ୍ୟ ସେ କହିଛନ୍ତି ଯେ ମୁଁ ମୋର କାମକୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ ରଖିବି ଏବଂ ଚେଷ୍ଟା କରିବି ସମସ୍ତଙ୍କୁ ନେଇକି କାମ କରିବା ପାଇଁକି।
ହଁ,
କଥା ହେଉଛି, ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯଦି ଫର୍ମାଲି କେବେ ମାନେ ମିଶନ୍ତି, ତାପରେ ବିଜୁ ଜନତା ଦଳ ଯଦି ସେମିତି କିଛି ଆବଶ୍ୟକତା ପଡ଼େ ବା
ତ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ ତେଜେଶ୍ୱର ବାବୁ ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ଭଲ ପ୍ରଶାସିକା, ସେ ଭୁବନେଶ୍ୱରକୁ ନୂଆ ରୂପ ଦେଇଥିଲେ, ଭୁବନେଶ୍ୱରର ଲୋକମାନେ ତାଙ୍କ ପଛରେ ଥିଲେ ଦୀର୍ଘ ଦିନ ଧରି ଏବଂ ତାଙ୍କୁ ଜଣେ ଭଲ ପ୍ରଶାସିକା ଭାବରେ ଭୁବନେଶ୍ୱରର ଲୋକମାନେ ସମ୍ମାନ ଦେଉଥିଲେ ଏବଂ ରାଜନୀତିରେ ଏହା ହେଉଛି ଏକ ବଡ଼ ପୁଞ୍ଜି?
ମନୋରଞ୍ଜନ ବାବୁ, ଟିମ୍ ନବୀନ ପଟ୍ଟନାୟକ ଯେତେବେଳେ ଆଜି ହକି ୱାର୍ଲଡ କପ୍ର ବିରାଟ ବଡ଼ ଆୟୋଜନ କରୁଛି, ଭୁବନେଶ୍ୱର ସହର ଯେତେବେଳେ ଆଜି ସଜେଇ ହେଇକି ରହିଛି, ସାରା ବିଶ୍ୱ ଯେତେବେଳେ ଭୁବନେଶ୍ୱର କେନ୍ଦ୍ରିକ ହେଇଯାଇଛି, ସେତେବେଳେ ବ୍ୟକ୍ତି ନୁହେଁ ବରଂ ସାରା ଓଡ଼ିଶା ଗର୍ବିତ ଏବଂ ସାରା ଓଡ଼ିଶା କାମ କରୁଛି। ଗୋଟେ ମାନେ ଝାଡୁଦାର ସୁଇପରଠୁ ଆରମ୍ଭ କରିକିରି ଅଫିସର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ, ସାଧାରଣ ଲୋକ, ଛାତ୍ରଛାତ୍ରୀ ସମସ୍ତେ ଆଜି ଲାଗିଛନ୍ତି ଭୁବନେଶ୍ୱରକୁ, ଆପଣମାନେ ମଧ୍ୟ ସମସ୍ତେ ସରସ ସୁନ୍ଦର କରିବା ପାଇଁକି। ତେଣୁ ପ୍ରଶାସନ ହେଉଛି ଗୋଟେ କଲେକ୍ଟିଭ ଏଫର୍ଟ। ଯୋଉ ବ୍ୟକ୍ତିମାନେ ଭଲ କାମ କରନ୍ତି, ଆପଣ ଦେଖିଛନ୍ତି ତିତଲିରେ କେତେ ଅଭୂତପୂର୍ବ।
ସେଥିରେ ଅପରାଜିତା ଷଡ଼ଙ୍ଗୀଙ୍କର ସ୍ଥାନ ନାହିଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯୋଉମାନେ ଭଲ କାମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ପ୍ରଶଂସା କରିଛନ୍ତି। ତିତଲିରେ ଆପଣ ଦେଖିଲେ ଗଜପତି ଜିଲ୍ଲାରେ ଭଲ ଲୋକ କାମ କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି।
ବୁଝିଲି ନାଇଁ, ଆପଣଙ୍କ ଯୁକ୍ତି ମୁଁ ବୁଝିଲି। ତେଜେଶ୍ୱର ବାବୁ, ମୁଁ କହିବା ପାଇଁ ଚାହୁଁଛି ଯେ ଯେମିତି ତିତିଲିରେ ଆପଣ ପ୍ରଶଂସା କରୁଛନ୍ତି, ସେମିତି ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରୁଛନ୍ତି। ସେ ଜଣେ ଭଲ ପ୍ରଶାସିକା ଥିଲେ, ଭଲ କାମ କରୁଥିଲେ,
ଶୁଣନ୍ତୁ ଆଜ୍ଞା, ଯୋଉ ମନୋରଞ୍ଜନ ବାବୁ, ଯୋଉମାନେ ପ୍ରଶାସନ ଭିତରେ ଅଛନ୍ତି, ଅନେକ ଅଫିସର ଅଛନ୍ତି ଯୋଉମାନେ ବହୁତ ବଢିଆ କାମ କରୁଛନ୍ତି, କରିଛନ୍ତି। ଆଗକୁ ମଧ୍ୟ ଅନେକ ୟଙ୍ଗ ପ୍ରଫେସନାଲ୍ସ ମାନେ ଆସୁଛନ୍ତି, କେବଳ ସିଭିଲ ସର୍ଭିସ କାହିଁକି ସବୁ କ୍ଷେତ୍ରରେ କରିଛନ୍ତି।
ତ ଅପରାଜିତା ଷଡ଼ଙ୍ଗୀଙ୍କୁ କେମିତି ଆପଣ ଦେଖୁଛନ୍ତି ତେଜେଶ୍ୱର ବାବୁ?
ଯୋଉମାନେ ନାଇଁ, ଶୁଣନ୍ତୁ ଆଜ୍ଞା, ବ୍ୟକ୍ତି ଶୁଣନ୍ତୁ ଆଜ୍ଞା, ବ୍ୟକ୍ତିଗତ ଭାବରେ ଶୁଣନ୍ତୁ, ପ୍ରଶାସନ ଭିତରେ ମନୋରଞ୍ଜନ ବାବୁ ଆପଣ ମଧ୍ୟ ଜାଣିଛନ୍ତି, ପ୍ରଶାସକ ଭାବରେ କିଏ ରହିବା, ରାଜନୈତିକ ନେତା ହିସାବରେ ରହିବା, କୌଣସି ଦଳକୁ ରିପ୍ରେଜେଣ୍ଟ କରିବା, ଇଏ ସବୁ ଭିନ୍ନ ଭିନ୍ନ ଫିଲ୍ଡ। ତେଣୁ କଥା ହଉଛି ବ୍ୟକ୍ତିଗତ ଭାବରେ ରହିବା ଏବଂ ରାଜନୈତିକ ଫିଲ୍ଡରେ କୌଣସି ଦଳକୁ ରିପ୍ରେଜେଣ୍ଟ କରିବା, କୋଉଠି ନିର୍ବାଚନ ଲଢିବା, ଇଏ ସବୁ ତାର ସ୍ଥାନ କାଳ ପାତ୍ର ଏବଂ ବିଭିନ୍ନ ମାନେ ତାର ପ୍ରାସଙ୍ଗିକତା ଭିନ୍ନ ହେଇପାରେ। ତେଣୁ କୋଉଠି ନା କୋଉଠି କୋଉ ଦଳକୁ ସେ ଯିବେ, ଯେ ପର୍ଯ୍ୟନ୍ତ ବା ରାଜନୀତିରେ ସେ ସକ୍ରିୟ ରାଜନୀତିରେ କଣ ଭୂମିକା ରହିବେ, ନିର୍ବାଚନ ଲଢିବେ କି, ଏସବୁ ବର୍ତ୍ତମାନ ସ୍ପେକୁଲେସନ। ତେଣୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ କୌଣସି ମତାମତ ତାର ନାହିଁ ବା ବିଜୁ ଜନତା ଦଳକୁ କୌଣସି ପ୍ରଭାବ ମଧ୍ୟ ପଡ଼ିବାର ନାହିଁ।
ହଁ, ନା, ସ୍ପେକୁଲେସନ ନୁହଁ।
କିଏ ଯୋଗ ଦେଲେ ଆଉ କୋଉ ଦଳରେ କଣ କଲା, ବିଜୁ ଜନତା ଦଳକୁ ଯୋଉ ଭଲ ପାଇବା ଲୋକଙ୍କର ମିଳିଛି, ନବୀନ ବାବୁଙ୍କୁ କୌଣସି ପ୍ରକାରର ପ୍ରଭାବ ପଡ଼ିବାର ନାହିଁ।
ନା, ଆପଣଙ୍କର ଅପରାଜିତାଙ୍କ ପ୍ରତି ଆପଣ ଭାବୁଛନ୍ତି କି ତେଜେଶ୍ୱର ବାବୁ, ଆଇଏଏସ୍ ଅଫିସର ଯିଏ ଏତେ ପପୁଲାର ଥିଲେ ଏବଂ ଯାହାଙ୍କର ବୟସ ଏତେ ଅଧିକ ନୁହେଁ, ମାତ୍ର 49 ବର୍ଷ, ୟଙ୍ଗ ଆଇଏଏସ୍ ଅଫିସର, ତ ଏ ୟଙ୍ଗ ଆଇଏଏସ୍ ଅଫିସର ଯଦି ଆସନ୍ତି ରାଜନୀତିକୁ, ଯାହାଙ୍କର କିଛି ଫଲୋଅର ଅଛନ୍ତି, ଯିଏ ରାଜନୀତିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଗୋଟିଏ ନୂଆ ଚେହେରା, ପଛରେ କିଛି ବ୍ୟାଗେଜ ନାହିଁ, ତ ଆପଣ ଭାବୁନାହାନ୍ତି କି ହଠାତ୍ ଗୋଟେ ଇମେଜ ବିଲ୍ଡିଂ ଏକ୍ସରସାଇଜରେ ଭାରତୀୟ ଜନତା ପାର୍ଟି ପାଇଁ ଏ ଗୋଟିଏ ସୁଯୋଗ?
ଯେ ନୂଆ ଚେହେରା ଆମେ ଆଣୁଛୁ?
ଦେଖନ୍ତୁ, ଯଦି ଆପଣ ସିଭିଲ ସର୍ଭିସର ଅଫିସର ମାନଙ୍କ କଥା ଦେଖିବେ, ତାହେଲେ ଆପଣ ଦେଖିଛନ୍ତି କୋଭଳି ଭାବରେ ଆକାଉଣ୍ଟାଣ୍ଟ ଜେନେରାଲରୁ ଆସିକି ବର୍ତ୍ତମାନ ଓଡ଼ିଶାର IT, Biju Janata ଦଳର IT ସେଲକୁ ଜଣେ ବ୍ୟକ୍ତି ଆସିକି କିଭଳି ଭାବରେ ହେଡ୍ କଲେ। ଆପଣ ଦେଖିଲେ କିଭଳି ଭାବରେ ବିଜୁ ଯୁବ ବାହିନୀର ନେତୃତ୍ୱ ନେଉଛନ୍ତି।
କିନ୍ତୁ ଅପରାଜିତାଙ୍କ ଇମେଜ କଣ ସେଇଭଳି?
ଶୁଣନ୍ତୁ ଆଜ୍ଞା, ଅଫିସର ମାନଙ୍କ କେତେ ଏଫିସିଏଣ୍ଟ ଅଫିସର, ଯଦି ସବୁଠୁ ଅଧିକା IAS officer, IPS officer ବା ସିଭିଲ ସର୍ଭେଣ୍ଟ ମାନେ ଯୋଉମାନେ ଚାକିରି ଥିବା ସମୟରେ ଚାକିରି ଛାଡ଼ିକିରି ଆସନ୍ତୁ ବା ଚାକିରି ପରେ ଆସନ୍ତୁ, ଯଦି ସବୁଠୁ ଅଧିକ କୋଉ ଦଳକୁ ଓଡ଼ିଶା ଭିତରେ ପ୍ରିଫର କରିଛନ୍ତି, ସେ ହେଉଛି ବିଜୁ ଜନତା ଦଳ ଏବଂ ସେ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତେଜେଶ୍ୱର ବାବୁ,
ସବୁଠୁ ଅଧିକା ଅଫିସର, ମୁଁ ଆପଣ ମନୋରଞ୍ଜନ ଆପଣ ଏ କଥା ଜାଣିଛନ୍ତି, ଦେଖିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ପ୍ରଶାସକ ମାନେ ଯୋଉମାନେ ଚାକିରି ଥିବା ସମୟରେ ହଉ ବା ରିଟାୟାରମେଣ୍ଟ ପରେ, ସେମାନେ ସବୁବେଳେ ପ୍ରିଫର କରିଛନ୍ତି ନବୀନ ବାବୁଙ୍କ ସହିତ କାମ କରିବେ। ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ଦକ୍ଷତା, ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କ ପ୍ରତି ଭଲ ପାଇବା କୋଉଭଳି ଭାବରେ ଅଛି।
ତାହେଲେ ଅପରାଜିତା କାହିଁ ଆସିଲେନି ବିଜେଡି କି?
ମୁଁ ଜାଣିନି ଅପରାଜିତା ଷଡ଼ଙ୍ଗୀ କୋଉ ଦଳରେ ଯୋଗ ଦେବେ, ବୋଧହୁଏ ଆମେ କେହି ଜାଣିନୁ। ଯଦି କେବେ ଯୋଗ ଦେବେ ତାପରେ ଦେଖିବା।
ନା, ଆପଣଙ୍କ ଦଳରେ ତ ଯୋଗ ଦଉନାହାନ୍ତି।
କିନ୍ତୁ
ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଉଛନ୍ତି ଏବଂ ଏ ସମ୍ପର୍କୀୟ ଭିଡିଓ ବି ଆଜି ଆସିଯାଇଛି।
ମନୋରଞ୍ଜନ ବାବୁ, ରାଜନୀତିରେ
ସବକା ସାଥ ସବକା ବିକାଶ କାହାର ସ୍ଲୋଗାନ? ଏକଥା କଣ ଆପଣ ଜାଣିନାହାନ୍ତି ତେଜେଶ୍ୱର ବାବୁ?
ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ରାଜନୀତିରେ
ଆପଣ ବୋଧେ ମାନସିକ ସ୍ତରରେ ଆଜି ପ୍ରସ୍ତୁତ ନାହାନ୍ତି ଅପରାଜିତାଙ୍କ ସମ୍ପର୍କରେ କିଛି କହିବା ପାଇଁ। ପାର୍ଟି ବୋଧହୁଏ ଏପର୍ଯ୍ୟନ୍ତ ସ୍ଥିର କରିନି ଯେ ଅପରାଜିତାଙ୍କ ସମ୍ପର୍କରେ କିଭଳି ରିଆକ୍ଟ କରାଯିବ।
ମୁଁ ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ବିଜୁ ଜନତା ଦଳରେ ମହିଳାମାନଙ୍କୁ ଯେତିକି ସମ୍ମାନ ଦିଆଯାଏ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଆମେ ଦକ୍ଷ ଲୋକମାନଙ୍କୁ ଆଜି ଯଦି ଦେଖିବେ କୌଣସି, ମୁଁ ଆଜି ଦମ୍ଭର ସହିତ ଆପଣଙ୍କ ଷ୍ଟୁଡିଓରେ କହିପାରେ, ଭାରତ ବର୍ଷରେ ଆପଣ କୌଣସି ରାଜ୍ୟକୁ ଯାଆନ୍ତୁ, କୌଣସି ରାଜନୈତିକ ଦଳକୁ ଆପଣ ଦେଖନ୍ତୁ, ତା ଭିତରେ ଯଦି ବିଜୁ ଜନତା ଦଳ କଥା ଆସିବ ତାହେଲେ ବୋଧହୁଏ ଭାରତ ବର୍ଷର ସବୁଠୁ ଅଧିକା ମହିଳାମାନଙ୍କ ଭିତରେ ଯଦି ପପୁଲାର କୋଉ ଦଳ ଥାଏ ସେ ହେଉଛି ବିଜୁ ଜନତା ଦଳ।
ହଁ,
ମହିଳାମାନଙ୍କ ଭିତରେ ପପୁଲାର ଯଦି କିଏ ମୁଖ୍ୟମନ୍ତ୍ରୀ ନେତା ଥାନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଓକେ,
ଆଉ ଯଦି ସବୁଠୁ ମହିଳାମାନଙ୍କର ଷ୍ଟ୍ରଙ୍ଗ ଟିମ୍ କିଏ ଥାଏ, ବିଜୁ ମହିଳା ଜନତା ଦଳ।
ହଁ,
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିଜୁ ମହିଳା ଜନତା ଦଳ କିଛି ଦିନ ତଳେ ସାଂଗଠନିକ ପୁନର୍ବିନ୍ୟାସ ହେଲା, ଆପଣ ଦେଖିଲେ ଦକ୍ଷରୁ ଦକ୍ଷ ଲୋକମାନଙ୍କୁ କିଭଳି ଭାବରେ ଦାୟିତ୍ୱ ଦିଆଯାଇଛି।
ଓକେ ଓକେ।
ତେଣୁ ମା ମାନେ ସବୁବେଳେ ନବୀନ ବାବୁଙ୍କ ସହିତ ଅଛନ୍ତି।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ ଟିକେ, ତେଜେଶ୍ୱର ବାବୁ ଟିକେ ଗୋଟେ ମିନିଟ୍ ମତେ ଖାଲି। ଗୋଲକ ମହାପାତ୍ର ଅଛନ୍ତି ଆମ ସହିତ। ଗୋଲକ ବାବୁ, ଆଜି ଭିଡିଓ ଆସିଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର, ତ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଅଫିସିଆଲ ରିଆକ୍ସନ କିଛି ଦେଇନି ଏ ସମ୍ପର୍କରେ। ଆପଣ କଣ ଭାବୁଛନ୍ତି ପାର୍ଟିର ଇମେଜ ବିଲ୍ଡିଂ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଆଇଏଏସ୍ ଅଫିସରଙ୍କର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଭାରତ ବର୍ଷରେ ମୋଦିଙ୍କର ଯୋଉ ଶାସନ ଚାଲିଛି, ଯୋଉ ବିକାଶର କାର୍ଯ୍ୟକ୍ରମ ଚାଲିଛି, 4 ବର୍ଷ ଭିତରେ ଏ ସରକାର ଯାହା କହିଥିଲା ଅଧିକା ସବୁ କଥାକୁ ଲୋକମାନଙ୍କ ପାଖରେ କରିକି ଦେଖେଇଛି। ଆଉ ଗୋଟିଏ ପଟରେ 18 ବର୍ଷର ସରକାର, ଯୋଉଠି ଏଠି 50,000 ଶିକ୍ଷକ ପଦବୀ ଖାଲି, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ଯୁବକ ପାଖରେ ଚାକିରି ନାହିଁ।
ଆପଣ ଟିକେ ଅପରାଜିତାଙ୍କ ସମ୍ପର୍କରେ କୁହନ୍ତୁ, ଏ କଥା ତ ପୁରୁଣା କଥା କହିଛନ୍ତି।
ନିଶ୍ଚିତ ଭାବରେ।
ଅପରାଜିତା ଆପଣଙ୍କୁ କେମିତି ସାହାଯ୍ୟ କରିବେ ବିଜେପିକୁ?
ତେଣୁ ଦେଖନ୍ତୁ, ତେଣୁ କଥା ହଉଛି ଏଭଳି ଡେଭଲପମେଣ୍ଟ।
ଗୋଲକ ବାବୁଙ୍କର ଟେଲିଫୋନ ଲାଇନଟି କଟିଯାଇଛି, ଆମେ ଆଶା କରିବୁ ଖୁବ୍ ଶୀଘ୍ର ସେ ପୁଣି ଆମ ସହିତ ସାମିଲ ହେବେ। ତେଜେଶ୍ୱର ବାବୁ, ଏଥିସହିତ ଏକ ବଡ଼ ଘଟଣା ମଧ୍ୟ ଘଟୁଛି ଭାରତୀୟ ଜନତା ପାର୍ଟିରେ। ଗୋଲକ ବାବୁ ଯଦି ଆମ ସହିତ ରହିଥାନ୍ତେ ଟେଲିଫୋନ ଲାଇନରେ, ହୁଏତ ଏ ସମ୍ପର୍କରେ ନିଜର ମତାମତ ରଖିଥାନ୍ତେ ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ଛାଡୁଛନ୍ତି ବୋଲି ଚର୍ଚ୍ଚା ବଢୁଛି। ଦିଲ୍ଲୀପ ରାୟ ମଧ୍ୟ ଘୋଷଣା କରିସାରିଲେଣି ଯେ ସେ ବିଧାୟକ ପଦରୁ ଇସ୍ତଫା ଦେବାର ସମ୍ଭାବନା ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଦୁଇ ନେତାଙ୍କୁ ଆଜିର ଦିନରେ ବିଜୁ ଜନତା ଦଳ ନିଜ ଦଳରେ ସାମିଲ କରିବା ପାଇଁ ପ୍ରସ୍ତୁତ କି?
ମନୋରଞ୍ଜନ ବାବୁ, କୌଣସି ବ୍ୟକ୍ତି କୋଉ ଦଳରେ ଯୋଗ ଦେବେ, ଦଳରେ ତାଙ୍କୁ କୋଉ ଦଳରେ ନିଆଯିବ କି ନ ନିଆଯିବ, ଦଳରେ ଆସିବେ କି ନ ଆସିବେ, ଏ ନିଷ୍ପତ୍ତି ପ୍ରଥମ କଥା ହେଉଛି ସେ ବ୍ୟକ୍ତିଙ୍କର ଇଚ୍ଛା ଏବଂ ସେଇ ଇଚ୍ଛାକୁ ଗ୍ରହଣ କରିବା ଲୋକ ହେଉଛନ୍ତି ଦଳର ସଭାପତି। ମୁଁ କେବଳ ଏଠି କହି ରଖେ, ଦଳର ସଭାପତି ହିଁ ନିଷ୍ପତ୍ତି ନେବେ କିଏ ଦଳକୁ ଆସିବ ନ ଆସିବ, ଏବଂ ଯୋଉ ବ୍ୟକ୍ତି ଆସିବେ ନ ଆସିବେ ତାଙ୍କ ଇଚ୍ଛା ଉପରେ ମଧ୍ୟ ନିର୍ଭର କରୁଛି, ଏବଂ ତାପରେ ଦଳ ନିଷ୍ପତ୍ତି ନେବ, ଦଳର ସଭାପତି ନିଷ୍ପତ୍ତି ନେବେ କିଏ ଆସିବେ ନ ଆସିବେ।
ତ ବର୍ତ୍ତମାନ ଏଠି ଯଦି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଇଚ୍ଛା ପ୍ରକାଶ କରନ୍ତି, ତେଜେଶ୍ୱର ବାବୁ, ଆପଣଙ୍କ ପାର୍ଟି ପ୍ରସ୍ତୁତ କି ସେମାନଙ୍କୁ ନେବା ପାଇଁ?
ତେଣୁ ଆମେ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା ପୁଣି କହିଲେ, ମିଡିଆରୁ ଆମେ ଶୁଣୁଛୁ ଯେ ଆଜ୍ଞା ସେ ଇସ୍ତଫା ଦେଇପାରନ୍ତି, ଖବରକାଗଜରେ ଆସିଛି, ଟିଭି ଆଲୋଚନା ମାନଙ୍କରେ ଆପଣମାନେ କହୁଛନ୍ତି, କିନ୍ତୁ ସେ ଦଳ ଛାଡ଼ିବେ କି ନାହିଁ ଏବଂ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେବେ, ଯଦି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯଦି ଯିଏ ଦଳ ଛାଡ଼ିବ ଏବଂ ଯଦି ସିଏ ମନ ବଳେଇବେ ଯେ ଆଜ୍ଞା ଆମେ କୌଣସି ଦଳକୁ ଯିବୁ, ସେତେବେଳେ ଦଳ ନିଷ୍ପତ୍ତି ନେବ, ଦଳର ସଭାପତି ନିଷ୍ପତ୍ତି ନେବେ।
ନାଇଁ, ଯଦି ଦଳ ଛାଡନ୍ତି ଆପଣ ପ୍ରସ୍ତୁତ କି? ବିଜୁ ଜନତା ଦଳ ପ୍ରସ୍ତୁତ କି?
ସେ ବର୍ତ୍ତମାନ ନଈ ନ ଦେଖୁଣୁ ନଙ୍ଗଳା ହବା କଥା। ଆମେ କାହିଁକି ବର୍ତ୍ତମାନ ଆମେ କିଛି ଦେଖିନେ, ଜାଣିନେ କିଏ କାହାକୁ ଗ୍ରହଣ କରାଯିବ ନ କରାଯିବ, କିଏ ଚାହୁଁଛନ୍ତି ନ ଚାହୁଁଛନ୍ତି।
ତେଜେଶ୍ୱର ବାବୁ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆପଣଙ୍କ ଦଳ ପାଇଁ ଆସେଟ୍ କି?
ଆମେ ତରବରିଆ ଭାବରେ କିଛି କହିବା ଠିକ ହବ ନାହିଁ। ନାଇଁ, ମୁଁ କହିଲି ବା ନଈ ନ ଦେଖୁଣୁ ନଙ୍ଗଳା ଆମେ ହବା ଉଚିତ ନୁହେଁ। ଏବଂ ଆମେ ଦଳକୁ କିଏ ଆସିବ, ଆମ ପାଖରେ ଅନ୍ତତଃ ପକ୍ଷେ ସେଇ ଖବର କିଛି ନାହିଁ କିଏ ଦଳକୁ ଆସିବ, କିଏ ଦଳକୁ ଆସିବାକୁ ଚାହୁଁଛନ୍ତି। ଆଉ ତାପରେ ଦଳ କାହାକୁ ନବ ସେଟା ପୁଣି ପରର ବିଚାର କଥା, ପରର କଥା। ତେଣୁ ଏଟା ଦଳର ସଭାପତି ନିର୍ଣ୍ଣୟ କରିବେ। ଆମେ
ଆପଣଙ୍କ ପାଖରେ
It is too early. ବର୍ତ୍ତମାନ ଏ ସମ୍ପର୍କରେ କହିବାଟା ବହୁତ ଶୀଘ୍ର ହେଇଯିବ।
ତେସର ବାବୁ, କିଛି ସମୟ ତଳେ ଆପଣ ଯେତେବେଳେ ଟେଲିଭିଜନରେ କଥା କହୁଛନ୍ତି, ନିଜ ବୟାନ ଦଉଛନ୍ତି, ଆପଣଙ୍କ ସାଇଡରେ ଯୋଉ ଭିଜୁଆଲ ଚାଲିଥିଲା, ମୁଁ ଅନୁରୋଧ କରିବି ଆଉଥରେ ସେ ଭିଜୁଆଲ ଦେଖେଇବା ପାଇଁ, ସେ ବସ୍ତିର ଭିଜୁଆଲ। ସେ ବସ୍ତିର ଏଇ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି, ଅପରାଜିତା ମନେ ପକେଇ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଅପରାଜିତା ମନେ ପକେଇ ଦେଉଛନ୍ତି ଭୁବନେଶ୍ୱରର ବାସିନ୍ଦାମାନଙ୍କୁ ଯେ ମୁଁ ଆପଣଙ୍କ ପାଇଁ କ'ଣ କ'ଣ କରିଥିଲି। ମୁଁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିଥିଲି, ମୁଁ ଭେଣ୍ଡିଂ ଜୋନ୍ କରିଥିଲି, ମୁଁ ଶିକ୍ଷାରେ ସଂସ୍କାର ଆଣିଥିଲି, ମୁଁ ଶିକ୍ଷୟିତ୍ରୀମାନଙ୍କୁ ୟୁନିଫର୍ମ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲି ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଅନେକ କିଛି କାମ କରିଥିଲେ, ଯାହା ଏ ଭିଡ଼ିଓରେ ରହିଛି, ଯାହା ଏ ଡକୁମେଣ୍ଟାରୀରେ ରହିଛି। ଆପଣ ସ୍ୱୀକାର କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଭୁବନେଶ୍ୱରରେ
ଓକେ, ତେସର ବାବୁ, ଆପଣ ଟିକେ ଅଟକେଇବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଯୋଉ ଦୃଶ୍ୟ ଆମ ଦର୍ଶକ ମାନେ ବର୍ତ୍ତମାନ ଦେଖୁଛନ୍ତି, ଅପରାଜିତାଙ୍କର ଡକୁମେଣ୍ଟାରୀ ଭିଡିଓ, ରାଜଧାନୀ ପାଇଁ ସେ ଅନେକ କିଛି କରିଛନ୍ତି ବୋଲି ଏ ଡକୁମେଣ୍ଟାରୀ କହୁଛି। ଆପଣ ଭାବୁଛନ୍ତି ଯେ ସେ ଇଣ୍ଡିପେଣ୍ଡେଣ୍ଟଲି ଏସବୁ କାମ କରିଦେଲେ, ଏଥିରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର କିଛି ଭୂମିକା ନାହିଁ ଏବଂ ଅପରାଜିତାଙ୍କୁ ପୁରାପୁରି ଶ୍ରେୟ ଆମେ ଦବା ଭୁବନେଶ୍ୱରକୁ ସର୍ବାଙ୍ଗ ସୁନ୍ଦର ଆଉ ନୂଆ ରୂପ ଦେବା ପାଇଁ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ କୁହନ୍ତି ଯେ ଆମେ ବି ତାଙ୍କ ସାଙ୍ଗରେ ଶାସନ କ୍ଷମତାରେ କିଛି ଦିନ ଥିଲୁ ଏବଂ ଆମେ ଯେତେବେଳେ ବିଭିନ୍ନ କଥା କହୁ ଯେ ଆମେ ଏଇ କାମ କରିଛୁ, ସେତେବେଳେ ଆମର ବନ୍ଧୁମାନେ କହନ୍ତି ଯେ ନାଇଁ, ରାଜ୍ୟର ରାଜା ହେଲେ ମୁଖ୍ୟମନ୍ତ୍ରୀ। ଆମେ ମଧ୍ୟ ସେଇ କଥା କହୁଛୁ, ରାଜ୍ୟର ରାଜା ଯେହେତୁ ମୁଖ୍ୟମନ୍ତ୍ରୀ, ଏ ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଯିବ। ଆଜି ମୁଁ ଯୋଉ କଥାଟି ଆପଣଙ୍କୁ କହୁଥିଲି, ଏ ରାଜ୍ୟରେ ଶିକ୍ଷକ ନାହାନ୍ତି 18 ବର୍ଷର ଶାସନ ପରେ, ଏ ରାଜ୍ୟର ଡାକ୍ତରଖାନାରେ ଡାକ୍ତର ନାହାନ୍ତି 18 ବର୍ଷର ଶାସନ ପରେ, ଏ ରାଜ୍ୟରେ 35 ଲକ୍ଷ ଯୁବକ ଆଜି ବେକାର ଏ ରାଜ୍ୟରେ। ଇଏ ସବୁ କଥାର ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ସେଇ ଶ୍ରେୟ ନେଇକରି ଯାଆନ୍ତୁ। 18 ବର୍ଷର ଶାସନରେ ଓଡ଼ିଶାରେ କଣ କଣ ହେଇନି ତାର ସେ ଶ୍ରେୟ ନେଇକି ଯାଆନ୍ତୁ, ଯାହା ହେଇଛି ତାହା ତ ସେ କହିବେ ମୁଁ କରିଛି ବୋଲି।
ଗୋଲକ ବାବୁ, ଗୋଲକ ବାବୁ, ମୋର ପ୍ରଶ୍ନ ଥିଲା ଟିକେ ଭିନ୍ନ। ମୋର ପ୍ରଶ୍ନ ଥିଲା ଯାହା ଯାହା ହେଇଛି ଭୁବନେଶ୍ୱରରେ ସେଥିପାଇଁ କଣ ଅପରାଜିତା ଷଡ଼ଙ୍ଗୀ ଦାୟୀ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କହିଲି ଯେ କଣ ହେଇଛି। ଜଣେ ଦକ୍ଷ ବ୍ୟକ୍ତି ଯେତେବେଳେ କାମ କରେ ତାର ଦକ୍ଷତା ସେ ପ୍ରଦର୍ଶନ କରେ। ଆପଣ ଭୁବନେଶ୍ୱର ସହରକୁ ଯଦି ଦେଖିବେ, ଯଦି ଯୋଉ ସମୟରେ ସେ ଜଏନ କରିଥିଲେ ସେ ସମୟର ଭୁବନେଶ୍ୱର ସହରର ଅବସ୍ଥା ଯାହା ଥିଲା, ଆଜି ଦେଖନ୍ତୁ କେତେ ବର୍ଷ ପରେ ସେ ଛାଡିକିରି ଗଲା ପରେ ଯୋଉ ଯୋଉ କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ କରିଥିଲେ, ପୁଣି ପରବର୍ତ୍ତୀ ସମୟରେ ସେ କଥାର ଅବହେଳା ହେଲା। ଏ କଥା ଆପଣମାନେ ସମସ୍ତେ ନିଜେ ଦେଖିଛନ୍ତି।
ତ ଆଜିର ଦିନରେ ହକି ଚାଲିଛି, ତେଜେଶ୍ୱର ବାବୁ କହୁଛନ୍ତି ଭୁବନେଶ୍ୱର ହସୁଛି, ଚାରିଆଡେ ପୁଣି ଚିତ୍ର ହେଇଯାଇଛି,
ତେଣୁ
ବିଶ୍ୱରେ, ସାରା ବିଶ୍ୱରେ, ସାରା ବିଶ୍ୱରେ।
ଚାରିଆଡେ ଲାଇଟ୍ ଜଳୁଛି।
ଆଜ୍ଞା ଇଏ ଶୁଣନ୍ତୁ
ତ ଆପଣ କଣ ଭାବୁନାହାନ୍ତି ଆଜି ମୋ ବସ୍ ଚାଲୁଛି ଭୁବନେଶ୍ୱରରେ? ତ ଗୋଲକ ବାବୁ, ଅପରାଜିତା ଷଡ଼ଙ୍ଗୀ ନାହାନ୍ତି କିନ୍ତୁ ଭୁବନେଶ୍ୱରରେ କଣ ବିକାଶ ହେଇପାରୁନି?
ଆଜ୍ଞା,
କେବଳ ସେ ରହିଲେ ହିଁ ଭୁବନେଶ୍ୱରରେ ବିକାଶ ହୁଏ?
ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି। ଗୋଟିଏ ରାଜ୍ୟକୁ ସୁଧାରିବା ପାଇଁ, ଗୋଟିଏ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଜଣେ ଦକ୍ଷ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି। ଏଠି ତ ପ୍ରମାଣିତ ହେଇଯାଇଛି ଯେ ଯୋଉ ସମୟରେ ସେ ଭୁବନେଶ୍ୱରରେ ବିଏମସିରେ ଥିଲେ, ବିଏମସିର ରୂପରଙ୍ଗ ତ ବଦଳେଇଥିଲେ। ସେ ତ ଗଲା ପରେ ଦୀର୍ଘ ଦିନ ହେଇଗଲା, ସେ କଥା ତ ଆଉ କିଏ ମନେ ପକେଇଲେନି। ଭୁବନେଶ୍ୱର ସହର ଯୋଉଭଳି ଭାବରେ ବିଭିନ୍ନ କାନ୍ଥ ବାଡକୁ ରଙ୍ଗୀନ କରିବା, ସଜେଇବା ଏବଂ ଭେଣ୍ଡିଂ ଜୋନ୍ ଗୁଡିକୁ ଶୃଙ୍ଖଳିତ ଭାବରେ ରଖିବାଠୁ ଆରମ୍ଭ କରିକିରି କାମ ଭିତରେ ଶୃଙ୍ଖଳା, କାମକୁ ଯେତିକି ଦିନ ଭିତରେ ସାରିବା କଥା, ଯୋଉ ପ୍ରକାରର କାର୍ଯ୍ୟ ସେ କରୁଥିଲେ, ସେ ଯିବା ପରେ ତ ତାକୁ ଆଉ କେହି କରିପାରିଲେ ନାହିଁ।
ହଁ,
ମନୋରଞ୍ଜନ
ଓକେ।
ଏ ତ ତାର ଉଦାହରଣ, ଏଟା ତ ମୋର ଲୁଚେଇବାର କିଛି
ଟିକେ
ତେଜେଶ୍ୱର ବାବୁ ଆପଣଙ୍କ ହାତ ଟେକୁଛନ୍ତି, ଆପଣ ଟିକେ କହିବା ପାଇଁ।
ନାହିଁ।
ହଁ, କୁହନ୍ତୁ ତେଜେଶ୍ୱର ବାବୁ।
ମୋର ବଡ ଭାଇ ଗୋଲକ ମହାପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯେ ଆସନ୍ତାକାଲି ସକାଳୁ ଟିକେ ନିଜ ଗାଡ଼ିରେ ଭୁବନେଶ୍ୱର ସହର ସାରା ଟିକେ ବୁଲି ଆସିବେ। ଏବଂ ଭୁବନେଶ୍ୱର କେତେ ନାଇଁ, ମୁଁ ଯଦି ସେ ରହୁଛନ୍ତି, ଗୋଲକ ଭାଇ ଭୁବନେଶ୍ୱର ବାସିନ୍ଦା ରହୁଛନ୍ତି, ଯୋଉ କଥା କହିଲେ ଆଜ୍ଞା ଭୁବନେଶ୍ୱର ଆଉ ନାହିଁ, ସେ କାନ୍ଥ ବାଡ଼ ସଜେଇ ହେଇଥିଲା, ମୁଁ ଦୟାକରି ଗୋଲକ ଭାଇଙ୍କୁ ଅନୁରୋଧ କରିବି ଆସନ୍ତାକାଲି ସକାଳୁକୁ ଟିକେ ଭୁବନେଶ୍ୱର ସହର 2 ଘଣ୍ଟା ଟିକେ ବୁଲି ଆସିବେ, 3 ଘଣ୍ଟା ଟିକେ ବୁଲି ଆସିବେ।
ଭୁବନେଶ୍ୱରରେ ରହୁଛନ୍ତି, ସେ କଣ ଭୁବନେଶ୍ୱର ବୁଲୁନାହାନ୍ତି?
ଭୁବନେଶ୍ୱର ସହର ଆଜି କେତେ ସୁନ୍ଦର, ବିଶ୍ୱର ସାରା ମାନେ ସବୁ ବିଶ୍ୱର ସବୁ କ୍ୟାମେରା ଆଜି ଭୁବନେଶ୍ୱର ଆଡ଼େ, କେତେ କଣ ହଉଛି, ସେ ସ୍ମାର୍ଟ ଜନପଥଠୁ ଆରମ୍ଭ କରିକିରି ଗଛଠୁ ଆରମ୍ଭ କରି ସୌନ୍ଦର୍ଯ୍ୟଠୁ ଆରମ୍ଭ କରି ମାନେ କାନ୍ଥ ବାଡ଼ କେତେ ରଙ୍ଗୀନ ଆଲୋକୀକରଣ କଣ କେତେ ସୁନ୍ଦର ନ ହେଇଛି। ମୁଁ ଦୟାକରି ଗୋଲକ ଭାଇଙ୍କୁ ଅନୁରୋଧ କରୁଛି, ଭୁବନେଶ୍ୱର ବିକାଶ କେତେ ହେଇଛି ଟିକେ କାଲି ସକାଳେ 2-3 ଘଣ୍ଟା ସକାଳୁ ଟିକେ ବୁଲି ଆସନ୍ତୁ।
ଗୋଲକ ବାବୁ, ଆପଣ ଟିକେ ବୁଲୁଛନ୍ତି ତ ଭୁବନେଶ୍ୱର?
ମନୋରଞ୍ଜନ ବାବୁ, ମୁଁ ଭାବୁଛି ଯେ ମୁଁ ଛୋଟ ଭଳି କଥାବାର୍ତ୍ତା ଅନ୍ତତଃ ପକ୍ଷେ ଆପଣଙ୍କ ହକିର ୱାର୍ଲଡ କପ୍ ହଉଛି, 1100 କୋଟି ଟଙ୍କାର ବଜେଟ ହେଇଛି, ସ୍ମାର୍ଟ ସିଟି ଭୁବନେଶ୍ୱରରେ ପରିଣତ ହେଇଛି, ତାପରେ ବି ଆପଣ କାମ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯୋଉ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପାଖରେ ପଇସା ନଥିଲା, ବଜେଟ କମି ଯାଇଥିଲା, ଅକ୍ଟ୍ରାଇ ବନ୍ଦ ହେଇଯାଇଥିଲା, ସେ ସମୟରେ ଭୁବନେଶ୍ୱରକୁ ଯୋଉଭଳି ଭାବରେ କମିଶନର ହିସାବରେ ଭୁବନେଶ୍ୱରକୁ ସେ ସଜାଡ଼ିଥିଲେ, କେବଳ ସହର ରଙ୍ଗୀନ କରିନଥିଲେ, ସହରର ବିଭିନ୍ନ ବ୍ୟବସ୍ଥାକୁ ସଫେଇଠୁ ଆରମ୍ଭ କରି ସହରର ବିଭିନ୍ନ କାର୍ଯ୍ୟକ୍ରମ, ରାସ୍ତାଘାଟଠୁ ଆରମ୍ଭ କରି ଯୋଉ ଲାଇଟର ବ୍ୟବସ୍ଥାଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ଯୋଉଭଳି କାର୍ଯ୍ୟ, ହସ୍ପିଟାଲର ଡେଭଲପମେଣ୍ଟ କଥା, ଗାଈମାନଙ୍କର କଥା ଯୋଉ ପ୍ରକାରର କରିଥିଲେ, ଯୋଉ ସମୟରେ ପଇସାଟି ଆମ ପାଖରେ ନଥିଲା, ତେଣୁ ସେ କଥାଟିକୁ ଆଜି ଦିନରେ ଭାଇ ତେଜେଶ୍ୱର ଭାଇ ସେତେବେଳେ ଭୁବନେଶ୍ୱର ସହରରେ ନଥିଲେ ଏବଂ ସେ ଦିନଠୁ ଆଜି ଦିନ ଭିତରେ ଯୋଉ ଅବସ୍ଥା ହେଇଛି ଭୁବନେଶ୍ୱରର, ତାହା ଆମେ ସମସ୍ତେ ଭୁବନେଶ୍ୱରିଆ ଭୋଗିଛେ କି ଦୁଃଖରେ ଆମେ ଅଛେ। ଆଜି 1100 କୋଟି ଟଙ୍କାର ବଜେଟ ହେଇଛି, ହକି ହଉଛି, ମୋଦି ସରକାର ନେଇଛନ୍ତି ସ୍ମାର୍ଟ ସିଟିରେ ଭୁବନେଶ୍ୱର ସହରକୁ। ତେଣୁ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ପଇସା ଅଛି, ଆମେ ମନା କରୁନୁ।
ତ ବିନା ପଇସାରେ ଅପରାଜିତା ଭୁବନେଶ୍ୱରକୁ ସୁନ୍ଦର କରିଥିଲେ, ଆପଣ ଏହା କହୁଛନ୍ତି?
ମୁଁ କହିବାକୁ ଚାହେଁ କିଭଳି ଭାବରେ ଫଣ୍ଡିଂ ହେଇପାରେ, କେମିତି ସହରକୁ ସଜା ଯାଇପାରେ, ଅଳ୍ପ ପଇସା ଭିତରେ କେମିତି କାମ କରାଯାଇପାରେ, ଯାହା ସେ ନିଦର୍ଶନ ଦେଖେଇଛନ୍ତି ତାହା ଆଜି ବି ଭୁବନେଶ୍ୱରର ଜନସାଧାରଣ ମନେ ରଖିଛନ୍ତି।
ଓକେ, ତ ତେଜେଶ୍ୱର ବାବୁ, ବିନା ପଇସାରେ ଅଳ୍ପ ପଇସାରେ କେମିତି ବେଷ୍ଟ କାମ ହୁଏ, ଅପରାଜିତା ହେଉଛନ୍ତି ତାର ପ୍ରତୀକ।
ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି ଯେ ଗୋଟେ ଭୁବନେଶ୍ୱରର ଡେଭଲପମେଣ୍ଟ, ମୁଁ ତ ଜାଣିନି ଗୋଲକ ଭାଇ କଣ ଆଧାର କରି କହୁଛନ୍ତି, କିନ୍ତୁ ମୁଁ ଗୋଟେ କଥା କହି ରଖେ, ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟିରେ 1 ନମ୍ବର ଯେତେବେଳେ ହେଲା, ସେଥିପାଇଁ ପୁରା ଏଣ୍ଟାୟାର ମେକାନିଜିମ ଲାଗିଲା ଏବଂ ସ୍ମାର୍ଟ ସିଟିରେ ଆମେ 1 ନମ୍ବର ହେଲୁ। ଯେତେବେଳେ ଭୁବନେଶ୍ୱର ସହରର ଯେତେବେଳେ ପ୍ରତ୍ୟେକ ଦିନ ଆଜି ଆପଣ ଦେଖିଲେ କିଭଳି ଭାବରେ ମୋ ସାଇକେଲ ଯୋଜନା ଆରମ୍ଭ ହେଲା, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବସ୍ ଯୋଜନା ଆରମ୍ଭ କଲେ, ନିଜେ ବସ୍ରେ ବସିକି ଗଲେ। ଆପଣ ଦେଖୁଛନ୍ତି ଖାଲି ଭୁବନେଶ୍ୱର ସହର କାହିଁକି, ଆପଣ ରାଜ୍ୟର ବିଭିନ୍ନ ସହର କଥା ଯେତେବେଳେ ଆପଣ ଦେଖିବେ ସହରାଞ୍ଚଳରେ ବିକାଶ ହେଉଛି ଏବଂ ତାରି ଭିତରୁ ଭୁବନେଶ୍ୱର ମଧ୍ୟ ଯେତେବେଳେ ଗୋଟେ ଅର୍ବାନ ଗଭର୍ଣ୍ଣାନ୍ସ ହେଉଛି, it's a collective effort. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକିରି, ମୁଁ ଏଠି ଆପଣଙ୍କୁ କନେକ୍ଟିଭି ମାଧ୍ୟମରେ କହେ, କେତେ ଜଣ ଲୋକ ମୁଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଟା କଣ ଭୁଲି ଯାଉଛନ୍ତି, ଭୁବନେଶ୍ୱରରେ ଆଜି ଆପଣ ଯାଆନ୍ତୁ ସିଆରପି ଛକରେ ଗୋଟେ ଆଦିବାସୀ ମ୍ୟୁଜିୟମ ହେଇଛି, ଇଏ କଳ୍ପନା କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିନ୍ଦୁସାଗର ଭିତରେ ଆଜି ଲେଜର ଶୋ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳ୍ପନା। ବିନ୍ଦୁସାଗର ଭିତରେ ଆଜି ଗୋଟେ ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ ହେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଭାବରେ ହବ କରୁଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ କଳାର ପୂଜାରୀ, ଯିଏ ନିଜେ ଜଣେ ମାନେ ବହି ଲେଖକ, ଯିଏ ଲେଖିଛନ୍ତି ବିଭିନ୍ନ ଉଦ୍ଭିଦଠୁ ଆରମ୍ଭ କରିକିରି, ଯିଏ ନିଜେ କଳାତ୍ମକ ସିଟି ୟାକୁ ଗୋଟେ ଇନକ୍ଲୁସିଭ ସିଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି ଗୋଲକ ବାବୁ ମଧ୍ୟ ପ୍ରଥମେ ଡିବେଟ୍ କଲାବେଳେ କହିଲେ ଯେ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଶ୍ରେୟ ଯିବ। ନିଶ୍ଚିତ ଭାବରେ ଗୋଲକ ବାବୁ ମଧ୍ୟ ଧନ୍ୟବାଦ ଦେଇ ସାରିଲେଣି। ଭୁବନେଶ୍ୱରରେ ଯାହା ହେଇଛି ଶ୍ରେୟ ଯଦି କାହାକୁ ଯାଉଛି ନବୀନ ବାବୁଙ୍କୁ, ଏବଂ ଏହା ସହିତ ନିଶ୍ଚିତ ଭାବରେ ସମସ୍ତଙ୍କର ଏଫର୍ଟ ରହିଛି, ପ୍ରଶାସକ ମାନଙ୍କର ରହିଛି, ଭୁବନେଶ୍ୱର ବାସିନ୍ଦାଙ୍କର ରହିଛି, ଭୁବନେଶ୍ୱର କର୍ପୋରେଟର ମାନଙ୍କର ରହିଛି, ମେୟରଙ୍କର ରହିଛି, ସବୁ ପ୍ରଶାସକ ମାନଙ୍କର। ବର୍ତ୍ତମାନ ମଧ୍ୟ ଯେଉଁମାନେ ପ୍ରଶାସକ, ସେ ବିଡିଏ ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ସେ ବିଏମସିର କମିଶନର ହୁଅନ୍ତୁ, ଅନ୍ୟ ଅଫିସର ମାନେ ହୁଅନ୍ତୁ, ମେୟର ମହୋଦୟ ହୁଅନ୍ତୁ, 3 ଜଣ ଏମଏଲଏ ହୁଅନ୍ତୁ ଏବଂ ଅନ୍ୟ କର୍ପୋରେଟର ଭାଇମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ମିଡିଆ ମାନେ ହୁଅନ୍ତୁ, ପ୍ରତ୍ୟେକ ଲୋକ ଭୁବନେଶ୍ୱର ପାଇଁ କଣ୍ଟ୍ରିବ୍ୟୁଟ କରିଛନ୍ତି। ଏବଂ ଆମେ ଯେଉଁମାନେ ଭୁବନେଶ୍ୱରରେ ରହୁଛୁ ସମସ୍ତଙ୍କର ମାନେ କଣ୍ଟ୍ରିବ୍ୟୁସନ ଯୋଗୁଁ ଆଜି ଭୁବନେଶ୍ୱର 1 ନମ୍ବର ହେଇପାରିଛି।
ଗୋଲକ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ପଟରେ ଅପରାଜିତା ଆସୁଛନ୍ତି, ଆଉ ଗୋଟିଏ ପଟରେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଆପଣଙ୍କ ଦଳରେ ବର୍ତ୍ତମାନ ନିଷ୍କ୍ରିୟ ଅଛନ୍ତି ଏବଂ ସେମାନେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତ ଆପଣ ଯେତିକି ପାଉଛନ୍ତି ସେତିକି ହରଉଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବି, ଯୋଉ କଥା ମୋର ଭାଇ ତେଜେଶ୍ୱର ବାବୁ କହିଲେ ଯେ ଭୁବନେଶ୍ୱରର ବିକାଶ ପାଇଁ ଏମାନେ ସମସ୍ତେ ଦାୟୀ। ମୁଁ ପୁରା ରାଜି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 3 ବିଧାୟକ, ମେୟର, ଏମପି ସମସ୍ତେ ଦାୟୀ। ଏଇ କିଛି ଦିନ ତଳକୁ ନେଇଯାଉଛି ଆଜ୍ଞା, ଭୁବନେଶ୍ୱରରେ ଅସରାଏ ବର୍ଷା ହେଇଗଲେ ଭୁବନେଶ୍ୱର ଯୋଉ ଅବସ୍ଥା ହୁଏ, ଲୋକ ଘରୁ ବାହାରି ପାରନ୍ତିନି। ଭୁବନେଶ୍ୱର ସହର ଭିତରେ ବର୍ଷାରେ ମୃତ୍ୟୁ ହୁଏ।
ନ୍ୟାସନାଲ ହାଇୱେ ଟିକେ ପଚାରିବେ, କେନ୍ଦ୍ର ସରକାରଙ୍କର ଜାତୀୟ ଯୋଉ ଆମର ନ୍ୟାସନାଲ ହାଇୱେ ଅଥରିଟି ଅଛି ତାକୁ ଟିକେ ପଚାରନ୍ତୁ, କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ବିଭାଗକୁ ଟିକେ ପଚାରନ୍ତୁ ଆଜ୍ଞା।
ମୁଁ ଭାବୁଛି ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ କହିଲା ବେଳେ ମୁଁ ସବୁ ଶୁଣୁଛି, ଆପଣ ବି ଶୁଣନ୍ତୁ। ବହୁତ ବ୍ୟସ୍ତ କାହିଁ ହଉଛନ୍ତି? ତେଣୁ ଆପଣ ଯେତେବେଳେ ଭୁବନେଶ୍ୱର ସହରର ସବୁ କଥା କହୁଛନ୍ତି, ଏଇ ସହରର ଲୋକ ଜାଣିଛନ୍ତି। ଆଜି ଯୋଉ କହିଲେ ସବୁ ସହରର ବିକାଶ ହେଇଛି, ଇଏ ବିକାଶ ମୂଳରେ ମୋଦି ସରକାର। ମୋଦି ସରକାର ଓଡିଶାରେ ବିଭିନ୍ନ ସହରର ବିକାଶ ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଦଉଛନ୍ତି। ଆଜି ସ୍ମାର୍ଟ ସିଟି ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଦିଆଯାଇଛି। ଆପଣ ଆଉ 1 ନମ୍ବରରେ ନାହାନ୍ତି, ଆପଣ 22 ନମ୍ବରକୁ ପଳେଇ ଆସିଛନ୍ତି। ଯେତେବେଳେ ପ୍ରପୋଜାଲ ଦେଇଥିଲେ ସେତେବେଳେ ଏକରେ ଥିଲେ, ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ କରିପାରୁନାହାନ୍ତି। ଇଏ ସବୁ କଥା ପାଇଁ ଆପଣ ଦାୟୀ। ମୋ ବସ୍ ଆଜି ଆରମ୍ଭ ହେଇନି, ଯେତେବେଳେ ବାଜପେୟୀଙ୍କ ସରକାର ଥିଲା ସେତେବେଳେ ବସର ଯୋଜନା ଆରମ୍ଭ ହେଇଥିଲା। ଆପଣ ପୁରୁଣା ବସକୁ ଦେଇକିରି ନୂଆ ବସକୁ ଆଣିକିରି ନାଁ ବଦଳେଇ ଦେଲେ, କହିଲେ ମୁଖ୍ୟମନ୍ତ୍ରୀ ବସିକିରି ଗଲେ। ଦୈନିକ ମୁଖ୍ୟମନ୍ତ୍ରୀ ବସରେ ଆସିବେ କି?
ଗୋଲକ ଭାଇ
ତାଙ୍କ ଘରଠୁ ମୁଖ୍ୟ ସେକ୍ରେଟାରିଏଟ ଯାଏ ସବୁଦିନ ବସିକି ଆସିବେ ତାହେଲେ ଇଏ ନାଟକ କଲେ ଭଲ।
ଗୋଲକ ଭାଇ, ଗୋଲକ ଭାଇ, ସ୍ମାର୍ଟ ସିଟି ପାଇଁ କେତେ ପଇସା ଦେଇଛନ୍ତି? ହକି ୱାର୍ଲଡ କପ୍ ପାଇଁ କେତେ ପଇସା ଦେଇଛନ୍ତି କେନ୍ଦ୍ର ସରକାର ଟିକେ କହିଦେଲେ ଆପଣ, ଟିକେ କହିଦିଅନ୍ତୁ ଆଜ୍ଞା। ହକି ୱାର୍ଲଡ କପ୍ ପାଇଁ କହିଲେ ଆଜ୍ଞା ଏତେ ପଇସା ଦେଇଛୁ, 1100 କୋଟି ଟଙ୍କା, କେତେ ଟଙ୍କା କେନ୍ଦ୍ର ସରକାର ଦେଇଛି ଟିକେ ଥରେ ଦୟାକରି ଟିକେ କହିଦେଲେ ଆଜ୍ଞା।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କାହିଁ ଆପଣ ବ୍ୟସ୍ତ ହଉଛନ୍ତି? ଆପଣଙ୍କୁ ଯେତେବେଳେ ଟର୍ନ ଆସିବ କହିବେ। ଆଜି ଆପଣ ବିନ୍ଦୁସାଗର କଥା କହିଲେ, ବିନ୍ଦୁସାଗର ବାଜପେୟୀଙ୍କ ସମୟରେ ଟଙ୍କା ଆସିକିରି ଇଣ୍ଟାକୁ ଦିଆହେଇଥିଲା, ସେ କାମ କରେଇ ପାରିଲେ ନାହିଁ। ଆଜି ଭୁବନେଶ୍ୱରରେ ଯୋଉ ଟ୍ରାଇବାଲ କଥା କହୁଛନ୍ତି ତା ପାଇଁ ପଇସା ଦିଆହେଇଥିଲା, ତାକୁ କରିବାକୁ ଆପଣଙ୍କୁ 10 ବର୍ଷ ଲାଗିଗଲା। ତେଣୁ ଭୁବନେଶ୍ୱର ଯେତିକି ବିକଶିତ ହବା କଥା ଆପଣଙ୍କ କାରଣରୁ ହେଇପାରୁନି। ଆଜି ଆପଣ ଏନ୍ଏଚଆଇ ର କଥା କହୁଥିଲେ, ଏନ୍ଏଚଆଇ ଆପଣଙ୍କୁ ଜାଗା ମାଗିଲା, ଦିଅନ୍ତୁ ଡିପିଆର କରିବି, ଏଠି ରାସ୍ତା କରିବି, ଆପଣ ଏପର୍ଯ୍ୟନ୍ତ ଡିପିଆର ପାସ୍ କରେଇ ଦେଇପାରିଲେନି। ଇଏ ହଉଛି ଆପଣଙ୍କର ସରକାର।
ଓକେ ଗୋଲକ ବାବୁ, ମୋର ଯୋଉ ସେକେଣ୍ଡ କ୍ୱେଶ୍ଚିନ୍ଟି ଥିଲା ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢୁଛି ଆଉ ଅପରାଜିତା ଦଳକୁ ଆସୁଛନ୍ତି, ତ ଆପଣ ଯେତିକି ପାଉଛନ୍ତି ସେତିକି ହରଉଛନ୍ତି କି ନାହିଁ?
ଦେଖନ୍ତୁ ଆଜ୍ଞା, ଏଠି କିଛି ପାଇବା ହରେଇବାର କଥା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଆର ହକର ଲଢେଇ ଲଢୁଛି। ରାଜ୍ୟରେ ଥିବା ବିଜୁ ଜନତା ଦଳ, କେନ୍ଦ୍ରରେ ଥିବା ସରକାର ଗରିବ କଲ୍ୟାଣ ଯୋଉ କାର୍ଯ୍ୟ ତଳେ ପହଞ୍ଚି ପାରୁନାହିଁ। ତେଣୁ ଏଥିରେ ଯେତେ ଲୋକ ଆଗ୍ରହୀ ହେଇକିରି ଦଳକୁ ଆସିବେ,
ଆଉ ଯୋଉ ଲୋକ ଛାଡ଼ିବେ, ଯୋଉ ଲୋକ ଛାଡ଼ିବେ ଆପଣଙ୍କ ପାଇଁ କ୍ଷତି ହବ କି ନାହିଁ?
କଥା ହବ। ଦେଖନ୍ତୁ ଆଜ୍ଞା, ମୁଁ କହିଲି ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ ଦଳ, ଏଥିରେ ଛୋଟିଆ ଛୋଟିଆ କାର୍ଯ୍ୟକର୍ତ୍ତା ଗୁଣ୍ଡୁଚି ମୂଷା ଭଳି କାମ କରିକିରି ଦଳକୁ ଆଗକୁ ନେଇଥାନ୍ତି ଆଜ୍ଞା।
ତ ଗୁଣ୍ଡୁଚି ମୂଷା କଣ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର? ଏମାନେ ପୁରା ତୁଙ୍ଗ ନେତା, ଏମାନେ ଗୁଣ୍ଡୁଚି ମୂଷା କାହିଁ ହେବେ?
ଆଜ୍ଞା ଦେଖନ୍ତୁ, କିଏ ତୁଙ୍ଗ କିଏ ତୁଙ୍ଗ ନୁହଁ, ମୁଁ ସେ ଚର୍ଚ୍ଚାକୁ ଆପଣଙ୍କ ସାଙ୍ଗରେ ଯିବାକୁ ଚାହେଁ ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି, ଯୋଉ ଚର୍ଚ୍ଚା ବନ୍ଧୁ ଆଜି କରୁଛନ୍ତି, ବନ୍ଧୁମାନେ ଟିକେ ପଛକୁ ଫେରନ୍ତୁ। 10 ବର୍ଷ ଧରି କଂଗ୍ରେସ ସରକାର ଥିବା ବେଳେ ବ୍ରାହ୍ମଣୀ ଉପରେ ବ୍ରିଜ ଟେଣ୍ଡର ହେଇକିରି ରହିଲା, ସେତେବେଳେ କଣ ଭୂମିକା ଥିଲା? ତେଣୁ କିଏ ଗୁଣ୍ଡୁଚି କିଏ ବିଶାଳ ଆପଣ ଏଥିରୁ ଅନୁଭବ କରିପାରିବେ।
ଓକେ,
ଗୁଣ୍ଡୁଚି ମୂଷା ଭଳି ପାର୍ଟିର କାର୍ଯ୍ୟକର୍ତ୍ତା
ଗୋଲକ ବାବୁ, ଏମାନେ କଣ ଆପଣଙ୍କ ପାର୍ଟିର ସାଧାରଣ କର୍ମୀ ଯେ ଏମାନେ ଛାଡ଼ିଦେଲେ କିଛି ଅସୁବିଧା ନାହିଁ? ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର।
ଦେଖନ୍ତୁ ଆଜ୍ଞା, କିଏ ଛାଡିବ କିଏ ନ ଛାଡିବ ତା ଉପରେ ନିର୍ଭର କରେ।
ନା, ଆପଣଙ୍କର କ୍ଷତି ହବ କି ନାହିଁ ଯଦି ଏ ଦୁଇ ନେତା ଛାଡି ଦିଅନ୍ତି?
ମୁଁ ପରା କହିଲି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ବହୁ କାର୍ଯ୍ୟକର୍ତ୍ତାର ଆଧାରରେ ତିଆରି। ଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠି କିଏ କେତେବେଳେ ଆସିବ କିଏ କେତେବେଳେ ଯିବ ଏଟା ତା ଉପରେ ନିର୍ଭର କରେ। ତାକୁ ନେଇ ବହୁତ ବେଶୀ ଟୀକା ଟିପ୍ପଣୀ କରିବାର ଆବଶ୍ୟକତା ବିଲକୁଲ ନାହିଁ।
ତ ଆପଣ ହରେଇବା ପାଇଁ ପ୍ରସ୍ତୁତ?
କେହି ଆଜ୍ଞା ହରେଇବା ପାଇଁ କାହାକୁ ପ୍ରସ୍ତୁତ ନୁହଁ, କେହି କାହାକୁ ହରେଇବା ପାଇଁ ପ୍ରସ୍ତୁତ ନୁହଁ। କିଏ ଯଦି ନିଜେ ହାରିବା ପାଇଁ ପ୍ରସ୍ତୁତ ଥିବ ତାକୁ କିଏ ବୁଝେଇବ?
ତ ଏମାନେ ଗଲେ ବିଜୁ ଜନତା ଦଳର ଆସେଟ ହେବେ କି ନାହିଁ?
ଦେଖନ୍ତୁ ଦେଖନ୍ତୁ କିଏ ଆସେଟ ହବ କିଏ ଲାଇବିଲିଟି ହବ, ଯିଏ ନବ ସିଏ ବୁଝିବ।
ଯଦି ଯାଆନ୍ତି, ତ ଆପଣଙ୍କର ଅଭିଜ୍ଞତା କଣ ଏ ଦୁଇ ନେତାଙ୍କ ସମ୍ପର୍କରେ?
ମୋର କୌଣସି ଅଭିଜ୍ଞତା ନାହିଁ, ମୁଁ କାହା ବିଷୟରେ ଟିପ୍ପଣୀ କରିବାକୁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ।
ଏଠି ପ୍ରତ୍ୟେକ ବ୍ୟକ୍ତି ନିଜର କାର୍ଯ୍ୟ ବଳରେ ଏଠି ପ୍ରତିଷ୍ଠିତ ହୁଏ। ତେଣୁ ଯିଏ ଯେଭଳି ଭାବରେ କାର୍ଯ୍ୟ କରିବ, ସେ ସେଇଭଳି ଭାବରେ ଆଗକୁ ଯିବ।
ତେଜେଶ୍ୱର ବାବୁ, ଯଦି ବିଜୁ ଜନତା ଦଳରେ ଦୁଇ ନେତା ଯୋଗ ଦିଅନ୍ତି, ଆପଣଙ୍କ ପାଇଁ ଆସେଟ୍ ହେବ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ କୌଣସି ନାଇଁ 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 ନାଇଁ, ଶୁଣନ୍ତୁ ଆଜ୍ଞା, କୌଣସି ନେତା ଯଦି ଦଳକୁ ଆସିବାକୁ ଚାହିଁବେ, କୌଣସି ବି ନେତା ଯଦି ଆସିବାକୁ ଚାହିଁବେ, ତାହେଲେ ତାଙ୍କର ଇଣ୍ଟେନସନ ପ୍ରକାଶ କଲେ ଦଳ ସଭାପତି ନିଷ୍ପତ୍ତି ନେବେ ଏବଂ କିଏ କୋଉ କାମରେ ନିୟୋଜିତ ହେବେ, କୋଉଠି କାହାକୁ ଇଏ କରାଯାଏ, ତ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଦଳକୁ ଆସିବେ କି ନ ଆସିବେ, ଦଳ କିଭଳି ଭାବରେ ତାକୁ ଗ୍ରହଣ କରାଯିବ, ଯଦି ଆସିବେ, ତେଣୁ ଯଦି ଆସିବେ ନ ଆସିବେ, ଏସବୁ ପ୍ରଶ୍ନ କେବଳ ଦଳର ସଭାପତି ହିଁ ଉତ୍ତର ରଖିପାରିବେ।
ଆପଣ ଆଜିକାଲି ସିଧା ପ୍ରଶ୍ନର ଉତ୍ତର ରଖୁନାହାନ୍ତି, ଆପଣ ବୁଲେଇ ବୁଲେଇ କହୁଛନ୍ତି।
ଆମେ ଆମ ଜାଣିବାରେ ଏସବୁ ବିଷୟରେ କିଛି ଆମେ ଏ ବିଷୟରେ ଜାଣିନାହୁଁ ଏବଂ ବା ଆମ ନଲେଜରେ ଏଗୁଡ଼ା କିଛି ନାହିଁ। ଯେତେବେଳେ ଯଦି କିଛି ଦଳର ସଭାପତି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଏ କଥା ଗୁଡାକ ରଖାଯିବ।
ତ ଅପରାଜିତା ଆସିବାର କୌଣସି ପ୍ରଭାବ ଏବଂ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଦଳ ଛାଡ଼ିବାର ପ୍ରଭାବ ବିଜୁ ଜନତା ଦଳକୁ କିଭଳି ପ୍ରଭାବିତ କରିବ?
ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ଯଦି କୌଣସି ଦଳରୁ କିଏ ଛାଡୁଛି, ସେଟା ହଉଛି ତାଙ୍କର ଗୋଟେ ଇଣ୍ଟରନାଲ ମ୍ୟାଟର। ଆଉ ଦ୍ୱିତୀୟ କଥା ହଉଛି ଯେ ଅପରାଜିତା, ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୁଁ ଯୋଉଭଳି ଭାବରେ ଆପଣଙ୍କୁ ମୁଁ କହି ରଖେ, ଭାରତୀୟ ଜନତା ପାର୍ଟି ଟୋଟାଲି ହାଜ ଫେଲ୍ଡ।
ଅପରାଜିତା ଆସିବା,
ଯେଣୁ ଯଦି ଗୋଟେ ବୁଡ଼ି ଯାଉଥିବା ଡଙ୍ଗା ହଉଛି ଭାରତୀୟ ଜନତା ପାର୍ଟି, ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ, ଆପଣ ଖାଲି ଅପେକ୍ଷା କରନ୍ତୁ ଆସନ୍ତା 11 ତାରିଖ ଯେତେବେଳେ ରେଜଲ୍ଟ ବାହାରିବ ଯୋଉ ଚାରିଟା ରାଜ୍ୟର, ତାପରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଅବସ୍ଥା କଣ ହବ।
ହଁ,
ଏବଂ ମୁଁ ଗୋଟିଏ କଥା ଆପଣଙ୍କୁ କେବଳ କହି ରଖୁଛି ଯେ ଓଡ଼ିଶାରେ କୌଣସି ଟିକେ ହେଲେ ବି ଅସୁବିଧା ମାନେ ତାର ପ୍ରଭାବ ମଧ୍ୟ ପଡ଼ିବାର ନାହିଁ। କିଏ ବିଜେପି ସହିତ ମିଶିଲା, ଆଉ କିଏ କୁଆଡ଼େ ଗଲା, କଣ କଲା, ତାର କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ବିଜୁ ଜନତା ଦଳର ସଂଗଠନ ଏତେ ମଜବୁତ ଆଜି ହେଇକି ଅଛି। ଆଜି ଛାମୁଆ ସଂଗଠନ ଗୁଡାକ ଆପଣ ଦେଖିବେ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, କୃଷକ ସଂଗଠନ, ଆଦିବାସୀ ସଂଗଠନ, ଏତେ ଆମେ ଦୃଢ ହେଇକିରି ଅଛୁ ବିଜୁ ଜନତା ଦଳ ଏବଂ ଆମର ନେତା ଆଜି ଏତେ ଦୃଢ। ଆଜି ସମସ୍ତେ ନେତାମାନଙ୍କ ପାଖରେ ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ଦିନକୁ ଦିନ ଆହୁରି ବଢୁଛି ମନୋରଞ୍ଜନ ବାବୁ, and result will show.
ଓକେ ଗୋଲକ ବାବୁ, ଆପଣଙ୍କ ଦଳର ଏଇ ଯୋଉ ଘଟଣା ଘଟିବା ପାଇଁ ଯାଉଛି ତାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ କି?
ଦେଖନ୍ତୁ, କଣ ପ୍ରଭାବ ହବ ତାହା ଯେତେବେଳେ ପ୍ରଭାବ ହବ ସେତେବେଳେ କହିବେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ଯଦି ଆପଣ ଦେଖିବେ, 2014 ନିର୍ବାଚନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜନାଧାର ବଢି ବଢି ଚାଲିଛି। ଯଦି ବିଜେପୁର ନିର୍ବାଚନକୁ ଆମେ କଟଅଫ ହିସାବରେ ଦେଖିବା, ଭାରତୀୟ ଜନତା ପାର୍ଟି 38% ଭୋଟରେ ଆସିକିରି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ସଫଳତାର ସହିତ ଆଗକୁ ଯିବ।
ତ ଆସନ୍ତାକାଲି ଅପରାଜିତା ଆପଣଙ୍କ ଦଳରେ ଯୋଗ ଦେବା ନେଇ କିଛି ଖବର ଆପଣ ଦେବା ପାଇଁ ଚାହିଁବେ କି ଗୋଲକ ବାବୁ? କିଏ ରହୁଛନ୍ତି କାଲିର ଏଇ ମିଶ୍ରଣ ପର୍ବରେ ଦିଲ୍ଲୀରେ?
କାଲି ନାଇଁ, କାଲିର ଯେତେବେଳେ କାର୍ଯ୍ୟକ୍ରମ ହବ ଆପଣମାନେ ସମସ୍ତେ ଲାଇଭରେ ଦେଖିପାରିବେ। ଦଳର ତୁଙ୍ଗ ନେତାମାନେ ସେଠି ରହିବେ, ରାଜ୍ୟର ସଭାପତି ରହିବେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ। ସମସ୍ତଙ୍କ ଉପସ୍ଥିତିରେ ସେ କାଲି ଜଏନ କରିବେ,
ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରହିବେ କି?
ନିଶ୍ଚିତ ଭାବରେ ରହିବେ।
ଓକେ, ତ ନିଶ୍ଚିତ ଭାବରେ ଅପେକ୍ଷା ରହିଲା ଯେ ଦୁଇଟି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଗୋଟିଏ ହେଉଛି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଦିଲ୍ଲୀପ ରାୟ ଜଣେ ତୁଙ୍ଗ ନେତା ବିଜୁ ଜନତା ଦଳରେ ଅତୀତରେ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ, ଦଳ ଛାଡ଼ୁଛନ୍ତି ଏବଂ ବିଜୟ ମହାପାତ୍ର ମଧ୍ୟ ଦଳ ଛାଡ଼ିବା ନେଇ ସମ୍ଭାବନା ରହିଛି। এই ଦୁଇ ନେତା ଆଗାମୀ ଦିନରେ କି ନିଷ୍ପତ୍ତି ନେଉଛନ୍ତି ତା ଦେଖିବା ପାଇଁ ବାକି ରହିଲା। ନିର୍ବାଚନ ପାଖେଇ ଆସୁଛି ଏବଂ ଏହା ଭିତରେ ଅନେକ ଗୁଡ଼ିଏ ରୋଚକ ଖବର ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। କାଲି ନୟାଗଡ଼ର ଭାପୁରରେ ଶହ ଶହ ମହିଳା ସମବେତ ହୋଇଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ଆମ ସାମାଜିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ସାମ୍ନାକୁ ଆସୁଛି, ଯେତେବେଳେ ହଜାର ହଜାର ମହିଳା ଗୋଟିଏ ଜାଗାରେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏହି ମହିଳାମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ନିଜ ଘରେ ପ୍ରତିଦିନ ଏକ ଅଭାବନୀୟ ଦୃଶ୍ୟ ଦେଖନ୍ତି, ସ୍ୱାମୀ ମଦ ପିଇବାର ଦୃଶ୍ୟ, ପୁଅ ମଦ ପିଇ ଗଣ୍ଡଗୋଳ କରିବାର ଘଟଣା। ଏମାନଙ୍କର ଜୀବନକୁ ଅସ୍ତବ୍ୟସ୍ତ କରୁଛି ସାମାଜିକ ଜୀବନରେ ମଦର ପ୍ରଭାବ। ଓଡ଼ିଶାର ସାମାଜିକ ଜୀବନରେ ମଦ ଏକ ବଡ଼ ଧରଣର ବିଶୃଙ୍ଖଳା ତିଆରି କରୁଛି। ପରିବାରର ରୋଜଗାର ଅନେକ ଅଂଶରେ ମଦ ପାଇଁ ଖର୍ଚ୍ଚ ହୋଇଯାଉଛି ଏବଂ ଗ୍ରାମାଞ୍ଚଳର ଅନେକ ପରିବାର ଅଧିକରୁ ଅଧିକ ଗରିବ ହେଉଛନ୍ତି ଏହି କାରଣରୁ, ମଦ କାରଣରୁ। ଭାପୁରରେ ସାମିଲ ହୋଇଥିବା ମହିଳାମାନେ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ଆଉ ଏ ଅଭିଯାନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ଡିସେମ୍ବର 1 ତାରିଖରୁ ଦ୍ୱାର ଦ୍ୱାର ବୁଲି ମହିଳାମାନେ ଦସ୍ତଖତ ଅଭିଯାନ କରିବେ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପୁରା ବ୍ୟବସ୍ଥାର ତଦାରଖ କରିବେ।
ଏହି ଆନ୍ଦୋଳନର ବଡ଼ ଦିଗ ହେଉଛି ନିଶା ମୁକ୍ତିର ମୂଳ କାରଣକୁ ଖୋଜିବା। ଆମ ଘରେ ମଦୁଆ ପୁଅ ବା ମଦୁଆ ସ୍ୱାମୀକୁ ସୁଧାରିବା ପାଇଁ ଆମେ କ'ଣ କରୁଛେ? ସରକାରୀ ମଦ ଦୋକାନ ଖୋଲିବା ବାହାରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ସାମାଜିକ ସଂସ୍କାର ଆଣିବା। ଭାପୁରର ବୈଠକରେ ଏହି ଆହ୍ୱାନ ଦିଆଯାଇଛି। ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ଭଉଣୀ ଯଦି ଭାଇକୁ କହିବ ମଦ ନ ଛାଡ଼ିଲେ ରାକ୍ଷୀ ବାନ୍ଧିବି ନାହିଁ, ମା ଯଦି ପୁଅକୁ ରାଣ ପକାଇ ମଦ ପିଇବା ପାଇଁ ବାରଣ କରେ, ତାହେଲେ ମଦୁଆଙ୍କ ସଂଖ୍ୟା ଆପେ ଆପେ କମିଯିବ, ମଦର ପ୍ରଭାବ କମିଯିବ। ମଦର ପ୍ରସାର ଯୋଗୁଁ ହୁଏତ ସରକାରଙ୍କୁ ଅଧିକ ରାଜସ୍ୱ ମିଳୁଛି, କିନ୍ତୁ ଏହାର ସାମାଜିକ କ୍ଷତି ଉପରେ ଆମର ଧ୍ୟାନ ରହିବା ଉଚିତ। ଓଡ଼ିଶାର ସାମାଜିକ ଜୀବନକୁ ମଦ କିଭଳି ପ୍ରଭାବିତ କରିଛି, ଏ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା ଜରୁରୀ। ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ କିଛି ତଥ୍ୟ ଦେବା ପାଇଁ ଚାହିଁବି। 2005ରୁ 2016 ଭିତରେ ମୁଣ୍ଡ ପିଛା ମଦର ପରିମାଣ 2 ଗୁଣ ବଢ଼ିଯାଇଛି। 2005 ମସିହା ବେଳକୁ ଭାରତୀୟମାନେ ମୁଣ୍ଡ ପିଛା 2.4 ଲିଟର ମଦ ପିଉଥିଲେ। 2010 ବେଳକୁ ଏହା ମୁଣ୍ଡ ପିଛା 4.3 ଲିଟରକୁ ବଢ଼ିଯାଇଛି। 2016 ମସିହା ବେଳକୁ ମଦର ପିଇବା ଲୋକଙ୍କର ପରିମାଣ ବା ମୁଣ୍ଡ ପିଛା ମଦର ପରିମାଣ 5.7 ଲିଟରକୁ ବଢ଼ିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏ ସମ୍ପର୍କରେ ରିପୋର୍ଟ ଦେଇଛି। ଭାରତରେ 2 କୋଟି 6 ଲକ୍ଷ ଲୋକ ମଦ କାରଣରୁ ପ୍ରତିବର୍ଷ ମୃତ୍ୟୁବରଣ କରିଥାନ୍ତି। ପ୍ରତିବର୍ଷ 1 ଲକ୍ଷ ଲୋକ ରାସ୍ତା ଦୁର୍ଘଟଣାରେ ଭାରତବର୍ଷରେ ମରିଥାନ୍ତି, ଯାହା ପରୋକ୍ଷରେ ମଦ ଯୋଗୁଁ ଘଟିଥାଏ। 30,000 ମୃତ୍ୟୁ କ୍ୟାନ୍ସର ଯୋଗୁଁ ହୋଇଥାଏ ପ୍ରତିବର୍ଷ। ପରୋକ୍ଷରେ ଏଥିପାଇଁ ମଦକୁ ଦାୟୀ କରାଯାଏ। କୋଟିଏ 4 ଲକ୍ଷ ଲୋକ ଲିଭର ସିରୋସିସ୍ ଜନିତ ରୋଗରେ ପୀଡ଼ିତ ହୁଅନ୍ତି, ଲିଭର ସିରୋସିସ୍ରେ ପୀଡ଼ିତ ହୁଅନ୍ତି ଏବଂ ଏଥିପାଇଁ ପରୋକ୍ଷରେ ମଦ ହିଁ ଦାୟୀ। ଦର୍ଶକ ବନ୍ଧୁ, ମଦ ପିଇବା ପାଇଁ ସାରା ଦେଶରେ ଗୋଟିଏ ପ୍ରକାରର ନିୟମ ନାହିଁ। ମହାରାଷ୍ଟ୍ରରେ 25 ବର୍ଷର ବ୍ୟକ୍ତି ମଦ ପିଇପାରିବେ ଏବଂ ଗୋଆରେ 18 ବର୍ଷର ବ୍ୟକ୍ତି ମଦ ପିଇପାରିବେ। ଓଡ଼ିଶାରେ କିଛି ବର୍ଷ ଅନ୍ତରରେ ହେଉଥିବା ମଦ ମୃତ୍ୟୁ ଘଟଣା ଆମେ ସମସ୍ତେ ଜାଣିଛେ ଏବଂ ଏହାର ଭୟଙ୍କର ପରିଣାମକୁ ବି ସାମ୍ନା କରିଛେ। ମଦ ବିରୋଧରେ ଆରମ୍ଭ ହୋଇଥିବା ଏହି ସାମାଜିକ ଆନ୍ଦୋଳନ ଆଗକୁ କି ପ୍ରକାର ପ୍ରଭାବ ପକାଉଛି, ଏ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆମ ସହିତ ଅପର୍ଣ୍ଣା ନାୟକ ଅଛନ୍ତି, ସହ ସମ୍ପାଦିକା, ମିଳିତ ନିଶା ନିବାରଣ ମଞ୍ଚ। ମ୍ୟାଡ଼ାମ ଅପର୍ଣ୍ଣା ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଏ ନିଶା ମୁକ୍ତି ଆନ୍ଦୋଳନ ଆପଣ ଆଗକୁ ଚଲେଇବେ। ପ୍ରକୃତରେ ଆମେ ସବୁବେଳେ ଅଭିଯୋଗ କରୁ ଯେ ସରକାର ଅଧିକରୁ ଅଧିକ ମଦ ଦୋକାନ ଖୋଲୁଛନ୍ତି, ଯୋଉଥିପାଇଁ ମଦର ପ୍ରସାର ଘଟୁଛି। ଏହା ବାଦ ଆପଣଙ୍କର ଆନ୍ଦୋଳନର ମୂଳ କଥା କ'ଣ ରହିବ ମ୍ୟାଡ଼ାମ ଅପର୍ଣ୍ଣା ନାୟକ?
ଏହି ଆନ୍ଦୋଳନ ପ୍ରାୟତଃ ଦୀର୍ଘ 10 ବର୍ଷ ଧରି ତୀବ୍ର ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପୀଡ଼ିତ ମହିଳାମାନେ ଆରମ୍ଭ କରିଛନ୍ତି। ଏହାକୁ ଲକ୍ଷ୍ୟ କରି କିଛି ବୁଦ୍ଧିଜୀବୀ ଗୋଷ୍ଠୀ ଆମେମାନେ ଚିନ୍ତା କଲୁ ଯେ ଏ ଆନ୍ଦୋଳନକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ।
କେମିତି ନିର୍ଣ୍ଣାୟକ ମୋଡ଼ ଦେବେ ମ୍ୟାଡ଼ାମ?
1956 ମସିହାରୁ ଓଡ଼ିଶା ବିଧାନସଭାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାରିତ ହୋଇସାରିଛି। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜନସାଧାରଣଙ୍କ ତରଫରୁ ସରକାରଙ୍କ ନିକଟରେ ଦାବି ବାରମ୍ବାର ଦୋହରେଇ ଆସୁଛୁ। ବର୍ତ୍ତମାନ ମଦକୁ ନେଇ ଯୋଉ
ତ ଏ ମଦ ପିଇବା ସମ୍ପର୍କରେ ମୋର ପ୍ରଶ୍ନ ରହିବ ମ୍ୟାଡ଼ାମ ଯେ ମଦ ଯଦି ନିଶା ମୁକ୍ତି କରାଯାଏ, ଏଥିରେ ସରକାରଙ୍କର ବେଶୀ ଭୂମିକା ରହିବ ନା ଲୋକଙ୍କର ବେଶୀ ଭୂମିକା ରହିବ?
ଉଭୟଙ୍କର ଭୂମିକା ରହିବ। ପ୍ରଥମେ ହେଉଛି ସରକାରଙ୍କର ଭୂମିକା, କାହିଁକିନା ରାଷ୍ଟ୍ରଶକ୍ତିର ଗୋଟିଏ ଇଚ୍ଛାଶକ୍ତି ବିନା ୟାକୁ ସମ୍ଭବ କରିବା ସମ୍ଭବ ନୁହେଁ। କାରଣ ଯଦି ଆମେ ହୀରାକୁଦରେ 25 କି 50 ଗେଟ୍ ଖୋଲା ହେଇଥିବ, ଆମେ ଆମ ଦ୍ୱାରେ ଯଦି ଖାଲି ବାଲି ବସ୍ତା ପକେଇବା, ସେ କେତେ ସମୟ ତାକୁ ରକ୍ଷା କରିପାରିବ? ଗାଁ ଗହଳିର ବିଭିନ୍ନ ବୁଦ୍ଧିଜୀବୀ ବର୍ଗ, ଯୁବବର୍ଗ ଏବଂ ସଚେତନ ନାଗରିକଗଣଙ୍କ ସହିତ ମହିଳାମାନେ ଅନେକ ଗାଁ ଏବଂ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏ ନିକଟରେ କଖଡ଼ରେ ଗୋଟିଏ ସେଭଳି ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ଏକୁ ସରକାରଙ୍କର କୌଣସି ସହଯୋଗ ନାହିଁ। ଯଦି ବା ଚତୁର୍ଦ୍ଦଶ ଅର୍ଥ କମିଶନ ଗୋଟେ ବ୍ୟୟ ବରାଦ କରିଛନ୍ତି ଯେ ଯେଉଁମାନେ ନିଶାମୁକ୍ତ ପଞ୍ଚାୟତ ଘୋଷଣା କରିବେ ସେମାନଙ୍କୁ ପୁରସ୍କୃତ କରାଯିବ, କିନ୍ତୁ ଯଦି ପଞ୍ଚାୟତରେ ସରକାରୀ ମଦ ଦୋକାନ ଅଛି ଏବଂ ଲୋକେ ତା ବିରୁଦ୍ଧରେ ସରକାରଙ୍କ ନିକଟରେ, ଜିଲ୍ଲା କଲେକ୍ଟରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛନ୍ତି ତାକୁ ସେଠୁ ଉଠେଇବା ପାଇଁ, କିନ୍ତୁ ତାକୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ, ତାହେଲେ କିଭଳି ଭାବରେ ନିଶାମୁକ୍ତ ପଞ୍ଚାୟତ ଗଠନ ହେଇପାରିବ? ତେଣୁ ଏଥିରେ ମାନେ ପ୍ରଶାସନର ସହଯୋଗ ଏକାନ୍ତ ଆବଶ୍ୟକ ସରକାରଙ୍କ।
ତ ଆପଣ ଭାବୁଛନ୍ତି ସରକାର ଯୋଉ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ତାକୁ ହରେଇବେ ଏଇ ନିଶାମୁକ୍ତି ଆନ୍ଦୋଳନର ପ୍ରଭାବରେ?
ଦେଖନ୍ତୁ, ରାଜସ୍ୱ ଆମର 3000 କୋଟି ଟଙ୍କା ଆସୁଛି ବା ଆଉ କିଛି ଅଧିକ ହେଇପାରେ। ଯଦି ଏଇ ବର୍ଷର ଆମର ଖର୍ଚ୍ଚ, ଆମର ବଜେଟ୍ ହେଉଛି 1,10,000 କୋଟି, ପୁଣି ଆଉ ଅତିରିକ୍ତ ବୋଧେ 12,000 କୋଟି, 22,000 କୋଟି, ଇଏ ତାର କେତେ ଭାଗ? ମାତ୍ର 2ରୁ 2.5 ହବ, ତେବେ ପ୍ରତିଶତ ହବ। ତେବେ ଏ ସ୍ଥଳରେ ଆମେ ଯେଉଁ ରାଜସ୍ୱ କଥାଟା କହୁଛେ, ଏଠି ରାଜସ୍ୱ ବଡ଼ ନା ବର୍ତ୍ତମାନ ଯେଉଁ ଆମର ଗୋଟିଏ ସବୁଠୁ ମୂଲ୍ୟବାନ ମାନବ ସମ୍ବଳ, ଯାହା ପାଇଁ ଆମେ ଗର୍ବ କରୁଛେ, ଯିଏ ଭବିଷ୍ୟତ ସମାଜର ନିର୍ମାତା, ସେମାନେ ଯେତେବେଳେ ବହୁ ଭାଗ ବର୍ତ୍ତମାନ ନିଶା ଭିତରକୁ ପ୍ରବେଶ କରିଗଲେଣି ଏବଂ ପାରିବାରିକ ଶୃଙ୍ଖଳା, ସାମାଜିକ ଶୃଙ୍ଖଳା ସବୁକିଛି ନଷ୍ଟପ୍ରାୟ ଅବସ୍ଥାକୁ ଆସିଲାଣି, ଆମେ ସେଠି ରାଜସ୍ୱକୁ ଅଧିକ ଗୁରୁତ୍ୱ ଦେବା, ଜଣେ ମାନେ ଲୋକମଙ୍ଗଳକାରୀ ଗଣତାନ୍ତ୍ରିକ ସରକାର, ନା ଆମେ ଜନସମାଜକୁ ରକ୍ଷା କରିବା ଆମର ଉତ୍ତରଦାୟିତ୍ୱ ବୋଲି ଭାବିବା?
ତ ଆପଣଙ୍କ ଆନ୍ଦୋଳନ ଦିଗ କ'ଣ ମ୍ୟାଡାମ?
ଆମେ ଦୁଇଟି କଥା ଭାବୁଛେ। ଆମେ ସରକାରଙ୍କୁ ଯେପରି ଆଇନ ଲାଗୁ କରିବା ପାଇଁ ବାଧ୍ୟ କରୁଛେ ବା ଦାବି କରୁଛେ, କାହିଁକିନା ନିକଟରେ ବିହାର ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଯଦି ବିହାରର ନବନିର୍ବାଚିତ ନୀତିଶ ସରକାର ମହିଳାମାନଙ୍କର ଦାବିକୁ ରକ୍ଷା କରିକିରି ତାଙ୍କର ନିର୍ବାଚନର ଖୁବ୍ ଅଳ୍ପ ଦିନ ଭିତରେ ନିଶା ନିବାରଣ ଆଇନ ଲାଗୁ କଲେ ଏବଂ ସେଥିପାଇଁ ମଧ୍ୟ ଆମର ଗୋଟିଏ ପ୍ରତିନିଧି ଦଳ ବିହାର ଯାଇକିରି ମଧ୍ୟ ଏକଥା ସର୍ଭେ କରି ଆସିଛନ୍ତି, ଗୋଟେ ସପ୍ତାହ ସବୁ ବର୍ଗର ଲୋକ ସହିତ ମିଶିଛନ୍ତି। ଯଦି 75ରୁ 80 ଭାଗ ସଫଳ ହେଇଛି, ତାହେଲେ ତାକୁ ଏକ ପୂର୍ଣ୍ଣ ସଫଳତା ବୋଲି ଭାବିବାକୁ ପଡ଼ିବ। ତାହେଲେ ଓଡ଼ିଶାରେ କାହିଁକି ସମ୍ଭବ ନ ହେବ?
ଏବଂ ଦ୍ୱିତୀୟରେ ଆପଣ କେମିତି ସାମାଜିକ ଆନ୍ଦୋଳନ ଆରମ୍ଭ କରିବେ?
ହଁ, ସାମାଜିକ ଆନ୍ଦୋଳନ, ଏଥିରେ ମଧ୍ୟ ଲୋକଙ୍କର ଉତ୍ତରଦାୟିତ୍ୱ ରହିଛି। କାହିଁକିନା ସରକାର ଆଇନ କଲେ, ଲୋକଙ୍କର ମଧ୍ୟ ଦାୟିତ୍ୱ ନିଜ ନିଜ ଗାଁ ପଞ୍ଚାୟତରେ କିଭଳି ଭାବରେ ସେମାନେ ସଚେତନତା ଜାଗ୍ରତ କରିବେ। ଯୋଉଠି ଚୋରା ମଦ ବିକ୍ରି ହେବ, ତାକୁ ଗୋଟିଏ ସାମୂହିକ ପ୍ରଚେଷ୍ଟା ଦ୍ୱାରା ଗାଁରେ ସମସ୍ତେ ଏକାଠି ହେଇକରି ତାକୁ ନିବାରଣ କରିବା ପାଇଁ ଚେଷ୍ଟା କରିବେ।
ତ ମ୍ୟାଡାମ, ମଦ ଏଇଟା ଗୋଟେ ବଡ଼ ଆଦର୍ଶଗତ ଚିନ୍ତାଧାରା କି ନୁହେଁ? ଯେଉଁମାନେ ମଦ ସହିତ ଆଡିକ୍ଟେଡ ହେଇଯାଇଛନ୍ତି, ସେମାନେ ମଦକୁ ଛାଡ଼ିବେ କେମିତି?
ଛାଡ଼ିବେ, ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିଛି। ସରକାର ତ ମଝିରେ ମାନେ ମଦ ତ ନିବାରଣ କରୁନାହାନ୍ତି, ନିଶା ନିବାରଣ ଆଇନ ଲାଗୁ କରୁନାହାନ୍ତି, କିନ୍ତୁ ମଝିରେ ଶୁଣାଯାଇଥିଲା ଯେ ପ୍ରତି ବ୍ଲକରେ ସେମାନେ ନିଶାମୁକ୍ତି କେନ୍ଦ୍ର ଖୋଲିବେ।
ତ ଆପଣ କଣ ଭାବୁଛନ୍ତି ନିଶାମୁକ୍ତି କେନ୍ଦ୍ରକୁ ଆପେ ଆପେ ମଦୁଆ ମାନେ ଆସିଯିବେ?
ନାଇଁ, ଆସିବେ ନାହିଁ। ତାଙ୍କୁ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନର ଆବଶ୍ୟକତା ଅଛି।
ତ କେମିତି ଆଣିବେ ଆପଣ?
ଯୋଉମାନେ ବି ନିଶାମୁକ୍ତି କେନ୍ଦ୍ର ବର୍ତ୍ତମାନ ଅଛି ସେମାନଙ୍କୁ, କାହିଁକିନା ଏଇ ରୋଗଟି ବେଶୀ ମନସ୍ତାତ୍ତ୍ୱିକ, ଶାରୀରିକ ଅପେକ୍ଷା ଏଇଟା ବେଶୀ ମନସ୍ତାତ୍ତ୍ୱିକ। ଯଦି ଗୋଟେ ମଦୁଆକୁ ଆମେ ମୋଟିଭେଟେଡ ନ କରିପାରିବେ, କରିକିରି ଯଦି ସେଠିକି ନେବେ, ତାହେଲେ ସେ ଚିକିତ୍ସା ତା ପ୍ରତି ଅଧିକ ଫଳପ୍ରଦ ହବ।
ଜବରଦସ୍ତ ନେଲେ ମଦୁଆଙ୍କୁ ନିଶାମୁକ୍ତି କେନ୍ଦ୍ରକୁ, ସେମାନେ ନିଶାମୁକ୍ତ ହେଇପାରିବେ କି ଯଦି ଜବରଦସ୍ତି ନିଆଯାଏ?
ନାଇଁ, ସେଠି ଟିକେ କମ୍ ହବ, କିନ୍ତୁ ଯଦି ତାଙ୍କୁ ବୁଝେଇକିରି ତାଙ୍କୁ ମୋଟିଭେଟେଡ କରେଇକିରି ନିଆଯାଏ, ତାହେଲେ ସେଠି ସଫଳତାର ଅନୁପାତଟା ବେଶୀ ହଉଛି।
ଆଉ ଯୋଉମାନେ ମ୍ୟାଡାମ ମଦର ସହିତ ଆଡିକ୍ଟେଡ, ସେମାନେ କଣ ଆପଣ ବୁଝେଇଲେ ସେମାନେ ବୁଝିଯିବେ?
ନାଇଁ, ବୁଝେଇବାକୁ ତ ପଡିବ, ନହେଲେ ବିରୋଧ କରିବାକୁ ପଡିବ। ଯଦି ପରିବାର ଭିତରୁ ତାଙ୍କୁ ବିରୋଧ ଆସିବ, ତାହେଲେ ସେମାନେ ନିଶ୍ଚୟ। ବର୍ତ୍ତମାନ ତ ଆମର ସେଇ ଦିଗରେ ଗୋଟେ Narcotics Anonymous and Alcoholic Anonymous ଗୋଟେ ପ୍ରୋଗ୍ରାମ ଚାଲିଛି, ଯୋଉଟା କାମ କରୁଛି ଏବଂ ତା ଗୋଟେ ପ୍ରକାର ଏକ ପ୍ରକାର ସ୍ପିରିଚୁଆଲ ପ୍ରୋଗ୍ରାମ।
ତ କେମିତି କାମ କରୁଛନ୍ତି ଆପଣ? ଯୋଉ ପ୍ରୋଗ୍ରାମ ଆପଣ ଆରମ୍ଭ କରିଛନ୍ତି, କେମିତି ଗୋଟିଏ ମଦୁଆକୁ ଆପଣ ନିଶାମୁକ୍ତ କରିପାରିବେ, ତାର ମେଥଡ କଣ?
ତାର ମେଥଡଟା ହେଉଛି ଘର ପରିବାର ଲୋକ ଏ ବିଷୟରେ ଆଗ ସଚେତନ ହେବା ଦରକାର, କାହିଁକିନା ଇଏ ଅନ୍ୟାନ୍ୟ ରୋଗ ପରି ଇଏ ବି ଗୋଟିଏ ରୋଗରେ ପରିଣତ ହେଇଥାଏ। ତେଣୁ ଆମେ ଯେମିତି ରୋଗୀ ଟିକେ ରୋଗ ହେଲେ ଆମ କାହିଁକି ରୋଗ ହେଲା ନହେଲେ ତାକୁ ଡାକ୍ତରଖାନା ନେଉଛେ, ବିଭିନ୍ନ ପ୍ରକାର ଚିକିତ୍ସାର ସୁବିଧା ନେଉଛେ। ତେଣୁ ଏହା ଏକ ମନୋଗତ ଚିକିତ୍ସା, ମାନସିକ ଚିକିତ୍ସା। ତେଣୁ ପରିବାରର ଅନ୍ୟ ସଦସ୍ୟମାନେ ଏଥିପାଇଁ ସଚେତନ ହେବେ, ତାକୁ ମୋଟିଭେଟେଡ କରିବେ ଏବଂ ତା ପ୍ରତି ଯାହା ତାର ମାନସିକ ଚିକିତ୍ସା ରହିଛି, କାଉନସେଲିଂ ରହିଛି।
ତ ମ୍ୟାଡାମ, ଏମିତି କିଛି ଉଦାହରଣ ଅଛି କି ଆପଣ ଜଣେ ମଦୁଆକୁ ଭଲ କରିପାରିଛନ୍ତି ଆପଣଙ୍କ ଆନ୍ଦୋଳନ?
ସେ କଥା କହିଲେ ଏ ଅଭିଜ୍ଞତା ମୋ ନିଜ ପରିବାର ଭିତରେ ଅଛି।
ଆପଣଙ୍କ ପରିବାରରେ ଅଛି?
ହଁ, ଏବଂ ମୁଁ ସେଥିରେ ସଫଳ ହେଇଛି।
କେମିତି ଆପଣ ନିଶାମୁକ୍ତି କରାଇଲେ?
ମୁଁ ବିରୋଧ କଲି ନାହିଁ। ମୁଁ ବୋଧେ ଭାବୁଛି ଯୋଉ ବିରୋଧାଭାସଟା ମନରେ ଥିଲା, କିନ୍ତୁ ମୁଁ ଯେତେବେଳେ ଆଲକୋହଲିକ ଆନୋନିମସ୍ ଏବଂ ନାର୍କୋଟିକ୍ସ ଆନୋନିମସ୍ ଯୋଉ ପ୍ରକାର ପ୍ରୋଗ୍ରାମ ଚାଲିଛି ତାର ସମ୍ପର୍କରେ ଆସିଲି, ସେତେବେଳେ ପ୍ରଥମେ ସେମାନେ ଆମକୁ ଧାରଣା ଦେଲେ ଏଇଟା ଗୋଟେ ରୋଗ, ତେଣୁ ରୋଗୀ ପ୍ରତି ଆମେ ପ୍ରଥମେ ସମ୍ବେଦନଶୀଳ ହେବା ଦରକାର।
ଯିଏ ମଦ ପିଅନ୍ତି ତାହା ଏକ ରୋଗ?
ରୋଗରେ ପରିଣତ ହେଇଯାଏ। ସେ କୋଉ ଗୋଟେ ଫର୍ମରୁ ଆରମ୍ଭ କରିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ଗୋଟେ ରୋଗରେ ପରିଣତ ହେଇଥାଏ।
ହଁ, ତ କେମିତି ଆପଣ ଏ ରୋଗକୁ ଭଲ କରିବେ? ଆପଣଙ୍କ ପରିବାରରେ ଆପଣ କେମିତି ଭଲ କଲେ?
ରୋଗୀଟି ପ୍ରତି ପ୍ରଥମେ ସମ୍ବେଦନଶୀଳ ହେବାକୁ ହୁଏ ଏବଂ ତାକୁ ବୁଝେଇବାକୁ ପଡ଼େ। ସେ ନିଜେ ପ୍ରଥମେ ସେ ତାର ନିଜର କ୍ଷତି କରୁଥାଏ, ତେଣୁ ସେ କ୍ଷତି ବିଷୟରେ ବାରମ୍ବାର ତାକୁ ବୁଝେଇବାକୁ ପଡ଼େ ଏବଂ ତାର ମନସ୍ଥିତିକୁ ପରିବର୍ତ୍ତନ କରିବାକୁ ପଡ଼େ ଏବଂ ସେ ନିଜେ ଚିକିତ୍ସା ନେବାକୁ ରାଜି ହୁଅନ୍ତି। ହେଲା ପରେ ଆମେ ତାକୁ ଚିକିତ୍ସା ଦେଲେ ତାହା ଫଳପ୍ରଦ।
ତ ମ୍ୟାଡାମ, ସେମିତି କିଛି ମେଡିସିନ ଅଛି କି ଯେଉଁ ମେଡିସିନ ଖାଇଲେ ଆଉ ଲୋକ ମଦ ପିଇବେନି?
ନାଇଁ, ମେଡିସିନ ତ ଅଛି, ତାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ହେଉଛି, କିନ୍ତୁ ଜଣାପଡ଼ୁଛି ଯେ ସେମାନଙ୍କର ଯେଉଁ କାଉନସେଲିଂ ବିନା ଯଦି ଖାଲି ମେଡିସିନ ଦିଆଯାଏ, ତାହା ଅଳ୍ପ ସମୟ କାମ କରୁଛି, ପୁଣି ସେମାନେ ତା ଭିତରକୁ। ତେଣୁ ଏଇଟା ଉଭୟ ମାନସିକ ଚିକିତ୍ସା ଏବଂ ଶାରୀରିକ। ମେଡିସିନର ପ୍ରଭାବ କମ୍, କିନ୍ତୁ କାଉନସେଲିଂର ପ୍ରଭାବଟା ଅଧିକ। ନିଶାମୁକ୍ତି କେନ୍ଦ୍ରରେ ମଧ୍ୟ ସେଇଟା କରାଯାଏ, ସେମାନଙ୍କୁ ଅଧିକ କାଉନସେଲିଂ।
ଯୋଉ ପରିମାଣରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା ବଢି ବଢି ଚାଲୁଛି ମ୍ୟାଡାମ, ତାହେଲେ ଆମେ କଣ କହିବା ଯେ ଓଡ଼ିଶାରେ ଅନେକ ଲୋକ ଏ କ୍ଷେତ୍ରରେ ରୋଗୀ, ମଦ ପିଇ ଯେହେତୁ ସେମାନେ ଆଡିକ୍ଟେଡ?
ପୂର୍ବରୁ ତ ଯାହା ଜଣାପଡୁଥିଲା, 100 ଜଣରେ ଜଣେ ଆଡିକ୍ଟ ହେଇଯାଉଥିଲା, ନିଶା ରୋଗୀରେ ପରିଣତ ହଉଥିଲା। କିନ୍ତୁ ଯେତେ କମ ପିଅନ୍ତୁ ବା ବେଶୀ ପିଅନ୍ତୁ, କିନ୍ତୁ ଲୋକ ନିଶ୍ଚିତ ଭାବରେ ସେ କ୍ଷତି ଆଡ଼କୁ ଯାଉଥାଏ। ଆଗରୁ ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ, ତାପରେ ପାରିବାରିକ ସମସ୍ୟା ସୃଷ୍ଟି ହୁଏ, ତାପରେ ସମାଜରେ ମଧ୍ୟ ସିଏ ସବୁଆଡ଼େ ନିଜକୁ ହୀନମନ୍ୟ ମନେ କରେ, କେହି ତାକୁ ଗ୍ରହଣ କରନ୍ତି ନାହିଁ, ସେ ଅଗ୍ରହଣୀୟ ହେଇଯାଏ। ତେଣୁ ସବୁ ପ୍ରକାର ସମସ୍ୟାରେ ସେ ଧୀରେ ଧୀରେ କବଳିତ ହୁଏ।
ତ ଓଡ଼ିଶାରେ କେତେ ମଦୁଆ ଅଛନ୍ତି ଯୋଉମାନେ ରୋଗୀ ହେଇଗଲେଣି?
ମୁଁ ତ ଭାବୁଛି ଏବେ ବଢିଗଲାଣି। ଯୋଉ 100, ମୁଁ ତ ଏ ଅନୁପାତଟା 10 ବର୍ଷ କି 15 ବର୍ଷ ତଳେ ଜାଣିଥିଲି 100 ଜଣରେ ଜଣେ। ମତେ ଭାବୁଛି ବର୍ତ୍ତମାନ ବୋଧେ 100 ଜଣରେ ପୁରା ଅଧାକୁ ଅଧା ହେଇଗଲେଣି ଆଡିକ୍ଟ, ଯୋଉମାନେ ମାନେ ତାଙ୍କ ସମୟ ହେଲେ ମଦ ନ ପିଇଲେ ସେମାନେ ରହିପାରନ୍ତିନି ଏବଂ ନାନା ପ୍ରକାର ସମସ୍ୟା ସୃଷ୍ଟି କରନ୍ତି ପରିବାରରେ, ସ୍ତ୍ରୀକୁ ବାଡ଼େଇକିରି ପଇସା ନିଅନ୍ତି, ମାନେ ଯେକୌଣସି ପ୍ରକାର ଅମାନବିକ କାର୍ଯ୍ୟ କରିବାକୁ। ଯେମିତି ଏବେ ପାଟକୁରାରେ ଗୋଟେ ଘଟଣା ହେଲା ଯେ ଜଣେ ମଦ ପିଇକିରି ନିଜର ଆତ୍ମୀୟ 3 ଜଣଙ୍କୁ ସେ ମର୍ଡର କରିପାରିଲା। ଇଏ ଗୋଟିଏ ଉଦାହରଣ ନୁହେଁ, ଅନେକ ଜାଗାରେ ମଦୁଆ ପୁଅ ଦ୍ୱାରା ମାର ହତ୍ୟା ହେଉଛି, ବାପର ହତ୍ୟା ହେଉଛି। ଇଏ ତ ଆପଣମାନଙ୍କ ଆମ ପାଖ ଅପେକ୍ଷା ଆପଣମାନଙ୍କ ପାଖରେ ଏ ସମ୍ବାଦ ବେଶୀ ଅଛି।
ତ ରୁରାଲରେ ବେଶୀ ସମସ୍ୟା ନା ଅର୍ବାନରେ ବେଶୀ ସମସ୍ୟା? ସହରାଞ୍ଚଳରେ ଅଧିକ ନା ଗ୍ରାମାଞ୍ଚଳରେ ଅଧିକ?
ଗ୍ରାମାଞ୍ଚଳରେ ଲୋକ ଆର୍ଥିକ ଦୁର୍ଗତି ଭିତରେ ଅଛନ୍ତି, ଶିକ୍ଷାର କମ ଅଛି, କମି ଅଛି। ତେଣୁ ଗ୍ରାମାଞ୍ଚଳରେ ଏଇଟା ବେଶୀ ଭାବରେ ପ୍ରତିଭାତ ହେଉଛି, କାହିଁକିନା ତାଙ୍କର ଆର୍ଥିକ ସ୍ଥିତିଟା ଉଜୁଡ଼ି ଯାଉଛି। ଏଠି ଅଛି ସେଇ ପରିମାଣରେ ସମସ୍ୟା ଅଛି, କିନ୍ତୁ ସେଇଟା ଟିକେ ଲୁଚି ଯାଉଛି, ଯେହେତୁ ଏଠି ଗୋଟାଏ ମାନେ ଅଛି, ମାନେ ଶିକ୍ଷିତ ବ୍ୟକ୍ତି ଭାବରେ ସେମାନଙ୍କ ଉପରେ ଗୋଟେ ପରଦା ରହିଛି, ସେଟା ବେଶୀ ଜଣାପଡ଼ୁନି। କିନ୍ତୁ ଏଠି ଭୟାନକ ସମସ୍ୟା ଘଟୁଛି ଯୁବଗୋଷ୍ଠୀ ଭିତରେ, ବିଶେଷ କରି ଯୁବଗୋଷ୍ଠୀ ଭିତରେ।
ତ ଏଇ ନିଶାମୁକ୍ତି ଅଭିଯାନ ଗାଁରୁ ଆରମ୍ଭ ହେବା ଜରୁରୀ ସହର ଅପେକ୍ଷା।
ଏକଦମ ନିହାତି ଦରକାର, ଗାଁରୁ ଆରମ୍ଭ ହେବା ଦରକାର।
ତ ମ୍ୟାଡାମ, ଆପଣ ଭାବୁଛନ୍ତି କି ଯେ ବିହାର ଭଳି ଓଡ଼ିଶାରେ ଆପଣ ମଦମୁକ୍ତ ରାଜ୍ୟ ଭାବରେ ଓଡ଼ିଶା ଠିଆ ହେଇପାରିବ? ଏହା ସମ୍ଭବ କି?
ଆମର ଏ ବିଷୟରେ ପୂର୍ଣ୍ଣ ବିଶ୍ୱାସ ଅଛି।
ପୂର୍ଣ୍ଣ
କାରଣ ଆମେ ଜଣେ ଲୋକତାନ୍ତ୍ରିକ ସରକାର, ଯିଏ ଆମର ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଆଜି ନହେଲେ ବି କାଲି ସେୟାକୁ ବୁଝିବେ ଏବଂ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଓଡ଼ିଶାରେ ଲାଗୁ ହେବ।
ବହୁତ ଧନ୍ୟବାଦ ମ୍ୟାଡାମ ଅପର୍ଣ୍ଣା ନାୟକ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।